ସୁଲତା ମ୍ୟାଡ଼ାମ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ନେତାମାନଙ୍କୁ ପାଟକୁରାରେ ବିଜୁ ଜନତା ଦଳ ସୁପ୍ରିମୋ ଦାୟିତ୍ୱ ଦେଇଥିଲେ, ସେ ନେତାମାନଙ୍କୁ ଡାକିକି ଏକଥା ମଧ୍ୟ ଆଲୋଚନା କରିଛନ୍ତି, ଯେଉଁ ବ୍ୟବଧାନ କଥା କୁହାଯାଉଥିଲା 25,000, 30,000 ବ୍ୟବଧାନ, ସେ ବ୍ୟବଧାନ କମିଲା ଏବଂ ସେଥିପାଇଁ ସେ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେ କାହିଁକି ପ୍ରକୃତରେ ଏଭଳି ହେଲା।
ବିଭୂତି ବାବୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଟିକେ ପଛେ ଦେବି। ମୋର ତିନି ଜଣ ଯେଉଁମାନେ କହିଲେ ତା ପୂର୍ବରୁ ମୋତେ ଖାଲି ତାକୁ ଟିକେ କ୍ଲାରିଫାଏ କରିବା ପାଇଁ ପଡ଼ିବ।
ହୁଁ
ସମସ୍ତେ ପଚାରୁଥିଲେ, ସେ କହୁଥିଲେ, ଯେତେବେଳେ କହିଲେ ସେ କହିଲେ ବିଜୟ ମହାପାତ୍ରଙ୍କ ଭଳି ଜଣେ ଦୁର୍ଦ୍ଦଶ ଏକଦମ ବିଦ୍ୱାନ ବ୍ୟକ୍ତିତ୍ୱକୁ ଆମେ କେଉଁଠି ଚେକ୍ ଦେଉଥିଲୁ ଆଉ ତାଙ୍କୁ ପୂରେଇ ଦେଉନଥିଲୁ।
ହୁଁ
ଏସବୁ ସ୍ପେକୁଲେସନ୍, ଏସବୁ ମନଗଢ଼ା କଥା ଭାରତୀୟ ଜନତା ପାର୍ଟିର। କାହିଁକି ବିଜୟ ମହାପାତ୍ର 2004ରେ ପାଟକୁରା ଲଢ଼ିଥିଲେ ନା ଲଢ଼ି ନଥିଲେ? ଦୁର୍ଦ୍ଦଶ ନେତା, ଏତେ ଲୋକପ୍ରିୟ ନେତା, ଏତେ ଜନପ୍ରିୟ ନେତା, ଜେନେରାଲ ଇଲେକ୍ସନରେ ଲଢ଼ିଥିଲେ, ସ୍ପେଶାଲ ଇଲେକ୍ସନରେ ଲଢ଼ି ନଥିଲେ, ବାଇ ଇଲେକ୍ସନକୁ ଯାଇନଥିଲେ, ମାନେ ଯେଉଁଠି ଇଏ ଆଉ ଥରେ ଯାଇନଥିଲେ ଉପନିର୍ବାଚନକୁ।
ହୁଁ
କାହିଁକି ହାରିଲେ ଆଜ୍ଞା? କ'ଣ ପାଇଁ ହାରିଲେ? ଓଜିପି ଭଳି ଗୋଟେ ଦଳଟାକୁ ଛାଡ଼ିକିନା ଆସି ଭାରତୀୟ ଜନତା ପାର୍ଟିରେ ମିଶିଲେ। ପୁଣି ଆଜ୍ଞା ପାଟକୁରା ଛାଡ଼ିକି ଦୁଇ ଦୁଇ ଥର ମହାକାଳପଡ଼ା ଗଲେ, ସେଠି ବି ଜେନେରାଲ ଇଲେକ୍ସନରେ ଲଢ଼ିଲେ।
ହୁଁ
ଲୋକପ୍ରିୟତା ତ ବହୁତ ଥିଲା, ଲୋକ ତ ଚାହୁଁଥିଲେ ଖଣି ପାଣି ଚିଟଫଣ୍ଡ ସବୁର ପୋଷ୍ଟମର୍ଟମ ହଉ, ସବୁର ଧରପଗଡ଼ ହଉ, ଲୋକ ତାଙ୍କୁ ଭୋଟ ଦେଲେନି।
ହୁଁ
ସେଠି କେଉଁ ପ୍ରଶାସନ ଯାଇଥିଲା ତାଙ୍କୁ ଆଜ୍ଞା ହରାଇବା ଲାଗି?
ହୁଁ
ଯଦି କହିବା ଏଇଟା ପ୍ରଶାସନ କଲା, ସେଠି କେଉଁ ପ୍ରଶାସନ ଯାଇଥିଲା?
ହୁଁ
ଏବେ ପର୍ଯ୍ୟନ୍ତ ଗ୍ରହଣ କରନ୍ତୁ ଯେ ଯେବେଠାରୁ ସେ ବିଜୁ ବାବୁଙ୍କ ସାଙ୍ଗରେ ହାତ ଛାଡ଼ିଛନ୍ତି, ବିଜୁ ଜନତା ଦଳ ହାତ ଛାଡ଼ିଛନ୍ତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି।
ହୁଁ ହୁଁ
ନା କେହି କାହାକୁ ତଡ଼ି ନାହାନ୍ତି ଆଜ୍ଞା, ଜମା ଆମେ ତଡ଼ି।
ସିଏ ଛାଡ଼ି ନାହାନ୍ତି, ତାଙ୍କୁ ତଡ଼ି ଦିଆଯାଇଥିଲା, ବହିଷ୍କାର କରାଯାଇଥିଲା, ଶେଷ ମୁହୂର୍ତ୍ତରେ ଟିକେଟ୍ କାଟି ଦିଆଯାଇଥିଲା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଠିକ୍ ଅଛି, ବହିଷ୍କାର ବହୁ ଜାଗାରେ କରାଯାଏ।
ହୁଁ
ପ୍ରଫୁଲ୍ଲ ଘଡ଼େଇକି ମଧ୍ୟ ବହିଷ୍କାର କରାଯାଇଥିଲା।
ହୁଁ
ପ୍ରଫୁଲ୍ଲ ଘଡ଼େଇ ବିଜୁ ଜନତା ଦଳ ଛାଡ଼ି ଦେଇଥିଲେ କି?
ଆଚ୍ଛା, ଯେ ପ୍ରଫୁଲ୍ଲ ଘଡ଼େଇ ବିଜୟ ମହାପାତ୍ର ସମାନ ହେବେ କି?
ଶୁଣନ୍ତୁ, କିଛି ସେ ଶୁଣନ୍ତୁ, କାହିଁକି ସମାନ ନୁହେଁ?
ହୁଁ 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 ପ୍ରଫୁଲ୍ଲ ଘଡ଼େଇଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟରୁ ଏମିତି ବଞ୍ଚିତ କରାଯାଇନଥିଲା।
ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଜଣେ ଭେଟରାନ ଲିଡର, ସିଏ ମଧ୍ୟ ବହୁତ ବାର, ଶୁଣନ୍ତୁ ଆଜ୍ଞା, ସିଏ ମଧ୍ୟ ବହୁତ, ଆଜ୍ଞା ମୁଁ କହିଦେଉଛି, ସିଏ କହିଦେଉଛି।
ପ୍ରଫୁଲ୍ଲ ଘଡ଼େଇ ନିର୍ବାଚନ ଲଢ଼ିବାକୁ ଯାଉନଥିଲେ କି ତାଙ୍କୁ ଟିକେଟରୁ ବଞ୍ଚିତ କରାଯାଇନଥିଲା?
ନା, ଆପଣମାନେ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି, ପଦେ କଥା କହିନି, ମୋତେ କହିବାକୁ ଦିଅନ୍ତୁ।
ହୁଁ ହୁଁ
ଯେତେବେଳେ ଆପଣ କହିବେ ଆପଣଙ୍କର କ'ଣ ଆକ୍ଟିଭିଟିସ୍ ଥିବ, ଦଳ କ'ଣ ଫିଲ୍ କରିଥିବ, କାହିଁ ବହିଷ୍କାର କରିଥିବ, ସେ ଅଲଗା କଥା।
ହୁଁ
ବଟ୍ ବହିଷ୍କାର ହେଲା ପରେ କ'ଣ ଲୋକ ଦଳ ଛାଡ଼ିକି ବିଶୃଙ୍ଖଳିତ ହେଇକି ଆଚରଣ କରିଛନ୍ତି କି? ଆପଣ ଆଚରଣ କଲେ ଏଇଟା ଓଡ଼ିଶାବାସୀ ସମସ୍ତଙ୍କୁ, ଖାଲି ତାଙ୍କୁ ନୁହେଁ, ଯିଏ ନବୀନ ବାବୁଙ୍କ ସାଙ୍ଗରେ ନାହାନ୍ତି, ବିଜୁ ବାବୁଙ୍କ ଆଦର୍ଶରେ ନାହାନ୍ତି, ବିଜୁ ଜନତା ଦଳ ସାଙ୍ଗରେ ନାହାନ୍ତି, ଲୋକ ଗ୍ରହଣ କରୁନାହାନ୍ତି ଆଜ୍ଞା।
ହୁଁ
ଏଇଟା ଆମର କହିବା କଥା ନୁହେଁ, ଲୋକଙ୍କୁ ପଚାରନ୍ତୁ ଆପଣ, ସେ କେହି କୌଣସି ନେତା।
ଠିକ୍ ଅଛି।
ଆଉ ଗୋଟେ କଥା ମୁଁ କହୁଛି, ମନୋଜ ଭାଇ କହିଲେ ଯେ ଛେଳି ଦିଆହେଇଛି ମେଣ୍ଢା।
ହୁଁ ହୁଁ ହୁଁ
ପ୍ରଥମ କଥା ଆଗେ ମୁଁ କହିବି ଯେ ଏଇଭଳି ଶବ୍ଦ ଗୋଟେ ରାଜନୈତିକ ବ୍ୟକ୍ତି ପାଇଁ ମୁଁ କାହିଁ ଭାବୁଛି ଗୋଟେ ଅପମାନର ଶବ୍ଦ ବୋଲିକି। କାହାକୁ ଛେଳି କହିବା, କାହାକୁ ମେଣ୍ଢା କହିବା, କାହାକୁ ସାପ କହିବା, କାହାକୁ ବେଙ୍ଗ କହିବା, ଆପଣ ସ୍ୱାପିଂ, ଆପଣ ସେ ୱାର୍ଡିଂଟା ଲଗେଇଲେ ମୋତେ ଟିକେ ଶୁଣନ୍ତୁ,
ବ୍ୟକ୍ତି ବି କୁହା ହଉନି। ଯୋଉ ସ୍ୱାପିଂ ହେଇଛି, ଏକ ନେ ଦୁଇ ଦେ, ଜ୍ୱାଇଁ ଦେ, ଏକ ନେ ଦୁଇ ଦେ। ଏବେ ବି ମୁଁ ରିପିଟ୍ କରୁଛି, ଏବେ ବି ମୁଁ ରିପିଟ୍ କରୁଛି ଯେ ଯୋଉଭଳି ଥାଏ ଖାସିଟେ ନେ ମେଢା ଦିଟା ଦେ।
ଆପଣ ସେ ୱାର୍ଡିଂଟା ଲଗେଇଲେ ମୋତେ କାହିଁ ସେଟା ଭଲ ଲାଗିଲାନି। ହୁଏତ ଲୋକଙ୍କୁ ଭଲ ଲାଗିଥିବ, ମୋତେ ଭଲ ଲାଗିଲାନି, ମୁଁ କହିଲି।
ନା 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 ନା, ମୁଁ ଏବେ ବି ରିପିଟ୍ କରୁଛି ସେ ଶବ୍ଦକୁ ଆଜ୍ଞା।
ଆଉ ଗୋଟେ କଥା, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଏବେ ଆସିବି। ଆପଣ କହିଲେ ଯେ ଏତେ ଭୋଟରେ ଥିଲା, ବ୍ୟବଧାନ ଦିଆହେଇଥିଲା, କାହିଁକି କମ୍ ହେଲା? ନବୀନ ବାବୁ ସବୁବେଳେ ନିର୍ବାଚନ ପରେ, ସବୁ ନିର୍ବାଚନ ପରେ ତାଙ୍କର କର୍ମୀ, ତାଙ୍କ ଯାହାକୁ ଅବଜର୍ଭର କରିଥାନ୍ତି, ସୈନିକ ଆମେ କହୁ ତାଙ୍କୁ, ଆମ ଫ୍ରଣ୍ଟାଲ ୱିଙ୍ଗର, ଯେ ସେମାନଙ୍କୁ ଡାକିକି ସବୁବେଳେ ଆଲୋଚନା କରନ୍ତି।
ହୁଁ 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 ଆଚ୍ଛା। ହୁଁ
ଆଉ ଗୋଟେ କଥା, ଯଦି ଆମେ ଟାର୍ଗେଟ ଦେଇଥିବୁ, ମୋତେ ଗୋଟେ ଛୋଟ କଥା କୁହନ୍ତୁ, ଯେତେବେଳେ ଆପଣଙ୍କୁ ପାହାଡ଼ ଚଢ଼ିବାର ଅଛି, ଆପଣଙ୍କୁ ଉପରକୁ ନଜର କରିବା ପାଇଁ ପଡ଼ିବ, ତଳକୁ ଅନେଇକି କେହି ପାହାଡ଼ ଚଢ଼ି ପାରୁନି।
ହୁଁ
ବଡ଼ ଟାର୍ଗେଟ ଯଦି ଦିଆ ହେଇଥିବ ତାହେଲେ ଯାଇକି ଆପଣ ବଡ଼ ଟାର୍ଗେଟ ପାଇଁ ଏତିକି ଆଚିଭ୍ କରିବେ।
ହୁଁ
6200 ଭୋଟ ପାଇଥିଲୁ, 18,000 ଜିତିଲୁ, 3 ଗୁଣ ଭୋଟ ବଢ଼ିଲା, ଇଏ ବି ବଡ଼।
ହୁଁ ହୁଁ
ଆଉ ମୁଁ ଆ ପାଇଁ ମଧ୍ୟ ଚିର ଋଣୀ ଏବଂ କୃତଜ୍ଞତା ଜଣାଇବି ପାଟକୁରାବାସୀକି। ସେଠି ସିଏ ଯେତେ ବି କୁହନ୍ତୁ ଆପଣ, ସେ
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ଗୋଟେ କଥା ବିଭୂତି ବାବୁ, ଗୋଟେ
ଆଉ
ଇଲେକ୍ଟ୍ରାଲ ଇଏରେ ସେ
ସେକେଣ୍ଡରେ ସାରୁଛି।
ହଁ, ପ୍ରଶ୍ନ କିଛି ନେବା ସନ୍ତୁଳ।
ବହୁମତ ଦେଲେ।
ଗୋଟିଏ କଥା ମ୍ୟାଡ଼ାମ ଭଲ କଥା କହିଲେ, ଖଣି ପାଣି ଚିଟଫଣ୍ଡ କି ଆଉ ଯେତେ ସ୍କାମ୍ ହେଇଛି ତାକୁ ଯିଏ ଉଠେଇବ ସିଏ ହିଁ ଟାର୍ଗେଟ ହବ।
ହଁ
ଖଣି ପାଣି ଚିଟଫଣ୍ଡର ମହାନାୟକ ମାନଙ୍କୁ ହିଁ ମୁଁ କହୁଛି ଖାସି ଏବଂ ଇଏ ମେଣ୍ଢା।
ହୁଁ ଆଚ୍ଛା। ହଁ
ଖଣି ପାଣି ଚିଟଫଣ୍ଡର ମହାନାୟକଙ୍କ ପାଖରେ ହିଁ ମେଣ୍ଢା ଖାସି ବଦଳା ବଦଳି ହେଇଛନ୍ତି, ସେଇଠି ତ ପଡ଼ିଛି କଥା।
ଆଚ୍ଛା।
ବୋଧେ ସୁଲତା ଦାଙ୍କର ମନେ ନାହିଁ, 2000 ମସିହାରେ ତାଙ୍କୁ ଟିକଟ ଦିଆଗଲା।
ମୁଁ କହିନି ଆଜ୍ଞା ବହିଷ୍କାର କଥା, ମୁଁ କହିନି ଆଜ୍ଞା, ଭୁଲ କହୁଛନ୍ତି,
2000 ମସିହାରେ ତାଙ୍କୁ ଟିକଟ ଦିଆଗଲା, ସେ ନମିନେସନ୍ ଫାଇଲ୍ କଲେ
ହୁଁ
ମୁଁ କହିନି।
ଏବଂ ନମିନେସନ୍ ୱିଡ୍ର କରିକି ଅତନୁ ସବ୍ୟସାଚୀ ନାୟକ ରାତି ଅଧିଆ ଟିକଟ ଦେଲା, ଯେତେବେଳେ ସେ ଲଢ଼ିବାର ସୁଯୋଗ ବି ପାଇଲେନି। ଇଏ ଥିଲା ସେଦିନର ପୃଷ୍ଠଭୂମି। ଛାଡ଼ନ୍ତୁ, ଆଜିକି 20 ବର୍ଷ ହେଲା, ପାଖାପାଖି 19 ବର୍ଷ ହେଲାଣି ସେ ଓଡ଼ିଶା ବିଧାନସଭାକୁ ଆସିପାରୁନାହାନ୍ତି।
କାହିଁକି ସେ ଲୋକକୁ ଡର? ମୁଁ ଏଇଥିପାଇଁ ଦୁର୍ଦ୍ଦଶ କହୁଥିଲି, ଓଡ଼ିଶାରେ ପ୍ରକୃତରେ ଆଜି ବି
କାହିଁ ଆସିପାରୁନାହାନ୍ତି?
ନା ତ ଉଦାହରଣ ଦେଲେ,
ସରକାରଙ୍କ ବିରୁଦ୍ଧରେ
କାହିଁ ଆସିପାରୁନାହାନ୍ତି?
ନା ସେ ତ ଉଦାହରଣ ଦେଲେ, 2004ରେ ଲଢ଼ିଥିଲେ ସାଧାରଣ ନିର୍ବାଚନରେ, ସେତେବେଳେ ତ ପ୍ରଶାସନିକ ବଳ ଲାଗିନଥିଲା।
ବିରୋଧୀ ଦଳର, ଶୁଣନ୍ତୁ, ମୋ କଥା ଟିକେ ଶୁଣିଲେନି, ନିର୍ବାଚନରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେଇ ପାଟକୁରାରେ ବିଜୁ ପଟ୍ଟନାୟକଙ୍କ ଭଳି ନେତା ହାରିଛନ୍ତି, ଆପଣ ବୋଧେ ଭୁଲି ଯାଉଛନ୍ତି।
ହଁ, ହୁଁ
ଆମେ କ'ଣ କହୁଛୁ କାହିଁ ହାରିଛନ୍ତି?
ସେଇ ପାଟକୁରାରେ ବିଜୁବାବୁଙ୍କ ଭଳି ଟାୱାରିଂ ପର୍ସନାଲିଟିର ନେତା ମଧ୍ୟ ନିର୍ବାଚନ
ଆପଣ କହୁଛନ୍ତି ହାରୁଛନ୍ତି, ହରେଇ ଦିଆଯାଉଛି।
ହୁଁ
ହାରିଛନ୍ତି ଏବଂ ଏକ ସାଙ୍ଗରେ ପାଞ୍ଚ ପାଞ୍ଚଟି ନିର୍ବାଚନ ହାରଜିତ ନିର୍ବାଚନ ବଡ଼ ନୁହଁ, ହାରଜିତ ବଡ଼ କଥା ନୁହଁ।
ହାର ଜିତ କଥା ଆମେ ତ ମନା କରିନୁ, ଆମେ ମନା କରିନୁ ହାର ଜିତ କଥା ତ, ହାର ଆଉ ଜିତ ଅଛି, କିନ୍ତୁ ଆପଣ କହିଲେ ଯେ ପୂରେଇ ଦଉନାହାନ୍ତି, ଏଇଆ
ଚକ୍ରଧର ସାହୁଙ୍କଠୁ ବିଜୁବାବୁ ହାରିଛନ୍ତି। ଟିକେ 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 ଶୁଣନ୍ତୁ,
ହୁଁ
କହିଲେ।
କିନ୍ତୁ ଆଜି ମଧ୍ୟ ସେ ବିଧାନସଭାକୁ ନ ଆସିକି ପାଟି ଖୋଲିଲେ ଓଡ଼ିଶା ରାଜନୀତିର ଗୋଟେ ହୃଦକମ୍ପ ସୃଷ୍ଟି ହୁଏ। ସେଇ ହେଉଛି ତାଙ୍କର ବ୍ୟକ୍ତିତ୍ୱ।
ଆଚ୍ଛା,
ସେ ପାଟି ଖୋଲିଲେ ଭାରତୀୟ ଜନତା ପାର୍ଟିର ବି ହୃତ୍କର୍ମ ସୃଷ୍ଟି ହେଇଥିଲା, ଯୋଉଥିପାଇଁ ତାଙ୍କୁ ବାହାର କରାହେଇଥିଲା।
ଆଜି ବି ବିଜୟ ମହାପାତ୍ରଙ୍କର ଗୋଟିଏ ପ୍ରେସ୍ ମିଟ୍ରେ ଗୋଟେ, ନା ତା ନୁହଁ, ଏକଥାକୁ ଆପଣଙ୍କୁ ସ୍ୱୀକାର କରିବା ପାଇଁ ହଉ, ଡାଲିରେ ହଉ, କୋଇଲାରେ ହଉ, ଖଣିରେ ହଉ,
ଏକଥାକୁ ଆପଣଙ୍କୁ ବି ସ୍ୱୀକାର କରିବାକୁ ପଡ଼ିବ।
ହୁଁ
ଆପଣ ମନ୍ତ୍ରୀ କ'ଣ ପାଇଁ ଇସ୍ତଫା ଦେଇଥିଲେ? ଯେଉଁଦିନ ବିଜୟ ମହାପାତ୍ର ପ୍ରେସ୍ ଷ୍ଟେଟମେଣ୍ଟ ଦେଲେ, ପ୍ରେସ୍ କନଫରେନ୍ସ କରାଇଲେ, ଡାଲି ଅଭିଯୋଗଟା ଆଣିଲେ, ସେଇଦିନ ପ୍ରମିଳା ମଲ୍ଲିକ ICDS ମନ୍ତ୍ରୀରୁ ଇସ୍ତଫା ଦେଲେ ସନ୍ଧ୍ୟାବେଳକୁ। ବିଜୟ ମହାପାତ୍ର ପଦେ କଥା କହିଲେ ସାରା ଓଡ଼ିଶାର ଗଣମାଧ୍ୟମ ତାଙ୍କ ଦୁଆରକୁ ଯାଏ ଏବଂ ତାଙ୍କ
ହୁଁ
ଯୋଉଦିନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିଲେ IOCL ରେ ନିଯୁକ୍ତି ନାହିଁ କହିଲେ, ସେଇଦିନ ଆଜ୍ଞା ପ୍ରେସ୍ କନଫରେନ୍ସ କଲେ ଭାରତୀୟ
କଥାକୁ ସେଇ ଅନୁସାରେ ଗୁରୁତ୍ୱ ଦିଏ। ଏଇଥିପାଇଁ ମୁଁ କହୁ, ଟିକେ ଟିକେ ଶୁଣନ୍ତୁ,
କିନ୍ତୁ କିନ୍ତୁ
ଜନତା ପାର୍ଟିର, ତାଙ୍କୁ ବାହାର
ମୁଁ ଏଟା ମୋ କଥା
କିନ୍ତୁ
କଲେ।
ନୁହଁ, ଟିକେ
କିନ୍ତୁ କିନ୍ତୁ
କାହିଁ ବାହାର କଲେ?
ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା।
ଜିତିବାର
କାହିଁ ବାହାର କଲେ?
ଏଟା ମୁଁ କହୁନି କି ଏଟା ବିଜେପି କହୁନି, ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ବିଜୟ ମହାପାତ୍ରଙ୍କର କଥାର ଦାମ୍ଭିକତା ଏତେ ଜୋର, ଯେଉଁଥିପାଇଁ ସାରା ଓଡ଼ିଶାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ପ୍ରିଣ୍ଟ ମିଡ଼ିଆ ହେଉ, ମିଡ଼ିଆର ଦୃଷ୍ଟି ବିଜୟ, କାହିଁକିନା ସେଇ ଲୋକଟି କହିଲେ ତା ପାଖେ ସେ କିଛି ତଥ୍ୟ ସମ୍ବଳିତ କଥା କହନ୍ତି, ସେଥିପାଇଁ ମିଡ଼ିଆ ତାଙ୍କ କଥାକୁ ଅନ୍ୟ ନେତାଙ୍କଠୁ ଯଥେଷ୍ଟ ପରିମାଣରେ ଗୁରୁତ୍ୱ ଦିଏ।
ରଣକୌଶଳଟା, ଜିତିବାର କୌଶଳଟା,
ଯାହା ବିଧାନସଭା ଭିତରେ ଅନ୍ୟ ବିରୋଧୀ ଦଳର ବିଧାୟକମାନେ, ସାଂସଦମାନେ ପ୍ରଦର୍ଶନ କରିପାରନ୍ତି ନାହିଁ ବା କରିବାକୁ ସକ୍ଷମ ହୁଅନ୍ତି ନାହିଁ, ବିଜୟ ମହାପାତ୍ର ବାହାରେ ଥାଇକି ମଧ୍ୟ ସେତିକି ଭୟ, ସେତିକି ଆତଙ୍କ ସେ
କିନ୍ତୁ ଏତେ ସବୁ ଏତେ
ନାଇଁ,
ଓଡ଼ିଶା
ନା ନା ଏତେ,
ସିଏ ଯାହା ସତ କୁହନ୍ତି, ତାହେଲେ ଆପଣ କାହିଁ ଆଡମିଟ୍ କରୁନଥିଲେ?
ରାଜନୀତିରେ ସୃଷ୍ଟି କରିପାରନ୍ତି ନା। ଏଇ କଥାଟା
ହଁ,
ସିଏ ଯେତେବେଳେ IOCL ଉପରେ ତଥ୍ୟ ରଖୁଥିଲେ, ଆପଣମାନେ ପ୍ରେସ୍
କରନ୍ତି ବୋଲି ଶୁଣନ୍ତୁ,
ଠିକ ଅଛି, ଠିକ
ମୁଁ ସେ
କନଫରେନ୍ସ କରିକିନା କାହିଁ
ଅଛି, ଆମେ
କଥା କହିବା ପାଇଁ ଚାହୁଁଛି।
ଆଡମିଟ୍ କଲେନି?
ସାଡ଼କୁ ଯିବାନି, ଆମେ
ସେ ତ ସତ କୁହନ୍ତି।
ଏବଂ ଆଜି ଯେଉଁମାନେ ପାଟକୁରାକୁ ବି
ଆମେ
ଆପଣଙ୍କ ପାଇଁ କହିଲା
ଶୁଣନ୍ତୁ,
ସାଡ଼କୁ ଯିବାନି, ଆମେ ଏଇ ପାଟକୁରା
ବେଳେ ସତ କୁହନ୍ତିନି, ଆଉ
ନାଇଁ ନାଇଁ, ପାଟକୁରା
ନିର୍ବାଚନ ସମ୍ପର୍କରେ
ଅଲଗା ଦଳ ପାଇଁ କହିଲା ବେଳେ
ପରିପ୍ରେକ୍ଷୀରେ ବି କହୁଛି,
ରହିବା, କେନ୍ଦ୍ରୀଭୂତ କରିବା।
ସେମାନେ ସତ କହନ୍ତି।
ପାଟକୁରା ପରିପ୍ରେକ୍ଷୀରେ ବି କହୁଛି,
ହଁ, ଠିକ ଅଛି।
ଏଇଟା ପାଟକୁରା
ଆପଣମାନେ ଯେଉଁମାନେ ଅଙ୍କ
ନା ନା, ଗୌତମ
କଥା ଆମେ କହୁନୁ,
କଷୁଛନ୍ତି,
ବାବୁ, ଗୌତମ ବାବୁ, ଟିକେ ମୁଁ ଟିକେ ପ୍ରଶ୍ନ ନେଇଯାଉଛି, ଆସିବି
ଆମେ IOCL କଥା କହୁଛୁ। ଯେତେବେଳେ ପ୍ରେସ୍ କନଫରେନ୍ସ
ଟିକେ।
ଆସିବି ମ୍ୟାଡ଼ାମ।
କରି
ପ୍ରଶ୍ନ ବାବୁ, ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ଡେରାବିଶ, ଗରଦପୁର, ମାର୍ଶାଘାଇ, ଡେରାବିଶରେ ବିଜୁ ଜନତା ଦଳ ପ୍ରାର୍ଥୀ ଲିଡ୍ କରିବେ, ଭଲ ଭୋଟ ପାଇବେ, ଏକଥା ଚର୍ଚ୍ଚା ହେଉଥିଲା। କିନ୍ତୁ ଗରଦପୁର କଥା ଯଦି ଆମେ କହିବା, ଯେଉଁଠି ଆଶା କରାଯାଉଥିଲା ବିଜୟ ମହାପାତ୍ରଙ୍କୁ ଭଲ ଭୋଟ ମିଳିବ, ବିଜୟ ମହାପାତ୍ର ଲିଡ୍ କରିବେ କିଛି, କିନ୍ତୁ ସେଠି ମଧ୍ୟ ହେଇପାରିଲାନି। ଏଥିପାଇଁ ଆପଣ କାହା?
ନାଇଁ, ଦେଖନ୍ତୁ, ଦୁଇଟା କଥା। ମୁଁ ମଧ୍ୟ ତିନିଟା ଗରଦପୁର, ମାର୍ଶାଘାଇ ଏବଂ ଡେରାବିଶ ମୁଁ ବୁଲିକି ଦେଖିଛି।
ହଁ, ହୁଁ
ଡେରାବିଶର ବିଜେଡ଼ିର ଦବଦବା ବହୁତ ଭଲ ଥିଲା ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ମ୍ୟାନେଜମେଣ୍ଟ।
ହୁଁ
ଶୁଣନ୍ତୁ, ବିଜୁ ମାସ କାଳ ଧରିକି ଆପଣ କୁହନ୍ତୁ 60 ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ମିଲେ କାମ କରିଥିଲେ, ପରିଶ୍ରମ କରିଥିଲେ, ତା ରେଜଲ୍ଟ ପାଇଲେ।
ଆଚ୍ଛା, ହଁ, ହୁଁ ହୁଁ
ସେମାନେ କାମ କରିଥିଲେ। ସେଇଟା ତା ପାଇଁ ଅଭିଯୋଗ, ବିରୋଧୀ ଦଳ ଅଭିଯୋଗ କରିପାରନ୍ତି ଯେ ସେଠି ନୀତି ନୈତିକତା ନଥିଲା, ପଇସା ବଣ୍ଟାଗଲା, ସରକାରୀ କଳକୁ ଲଗାଗଲା, କୁହାଯାଇପାରେ। କିନ୍ତୁ ବିଜୁ ଜନତା ଦଳ ସିନସିୟରଲି ଲଢ଼ିଥିଲା, ଏକଥା ମଧ୍ୟ କୁହାଯାଇପାରେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ବିଜୟ ମହାପାତ୍ର ସମ୍ପର୍କରେ ଯେଉଁ କଥାଟି କୁହାଗଲା, ସେ ରାଜନୈତିକ ଇତିହାସ ସହିତ ଆମେ ସମ୍ପୃକ୍ତ, ଆମେ ଦେଖିଛୁ ସେ ସମୟର ରାଜନୀତି। ବିଜୁ ଜନତା ଦଳ ଯେତେବେଳେ ଗଢ଼ା ହେଲା, ଆପଣଙ୍କର ମନେ ଥିବ, ବିଜୁବାବୁଙ୍କ ବିୟୋଗ ପରେ ଯେଉଁ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଇଥିଲା ଏବଂ ସେତେବେଳେ ଗୋଟିଏ ବିଜୁ ମାନେ ବର୍ତ୍ତମାନ ରହିକି ସରକାର ବହୁତ ସୁବିଧା ସୁଯୋଗ ପାଉଛନ୍ତି, ଗୋଟିଏ ଗୋଷ୍ଠୀ ଚାହୁଁଥିଲେ ବିଜେପିରେ ମିଶିଯିବା ପାଇଁ ଏବଂ ସେହି ସମୟରେ ତାକୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ଗଠନ କରାଗଲା ଏବଂ ସେଥିରେ ବିଜୟ ମହାପାତ୍ରଙ୍କ ଗୋଟେ ପ୍ରମୁଖ ଭୂମିକା ଥିଲା। ଏବଂ ସେ ଯେଉଁ ବିଜୁ ଜନତା ଦଳର ସମ୍ବିଧାନ ଆପଣ ଦେଖୁଛନ୍ତି, ତାର ପ୍ରଣେତା ହେଉଛନ୍ତି ସେ, ତାର ପ୍ରମୁଖ ଭୂମିକା ଥିଲା। ପଲିଟିକାଲ ଆଫେୟାର୍ସ କମିଟି ଗୋଟିଏ ଥିଲା, ତାର ସେ ମୁଖ୍ୟ ଥିଲେ।
ହୁଁ ହୁଁ
ସେହି ସମୟରେ ଯେଉଁ ରାଜନୀତି ଆପଣ ଦେଖିବେ, ନବୀନ ବାବୁଙ୍କର କେଉଁଠି ନା କେଉଁଠି ଗୋଟେ ଅନୁଭବ ହେଲା ଯେ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ଅପେକ୍ଷା ବିଜୟ ମହାପାତ୍ର ଏବଂ ପଲିଟିକାଲ ଆଫେୟାର୍ସ କମିଟି ତାଙ୍କ ଉପରେ ଭାରି ପଡ଼ୁଛି ଏବଂ ସେ ଧୀରେ ଧୀରେ କ୍ଷମତାଶାଳୀ ହେଉଛନ୍ତି। ଏଇଟା ହିଁ ଥିଲା ଏଇ ଉଭୟଙ୍କ ଭିତରେ ଡିଫରେନ୍ସର ଏକମାତ୍ର କାରଣ। ଏବଂ ସେତେବେଳେ ତାଙ୍କ ସମ୍ପର୍କରେ ଯେଉଁ ପଦକ୍ଷେପ, ତାଙ୍କୁ କୁହାଗଲା ଯେ ଶୃଙ୍ଖଳିତ ହେଇକି ରହିବେ, ବହିଷ୍କାର ପରେ ସେ କ'ଣ ଶୃଙ୍ଖଳିତ ହେଇକି ରହିଥାନ୍ତେ, ବରଂ ତାଙ୍କ ପ୍ରତି ଗୋଟେ ବଡ଼ ଧୋକା ହେଇଛି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସେଇ କଥାଟି ତାଙ୍କୁ ଯେଉଁ ପରାମର୍ଶଟି ଦିଆଯାଉଛି, ପ୍ରଫୁଲ୍ଲ ଘଡ଼େଇ ସହିତ ତାଙ୍କୁ ତୁଳନା କରିବାର କୌଣସି ଜଷ୍ଟିଫିକେସନ୍ ହିଁ ନାହିଁ।
ହୁଁ
ଏବଂ ସିଏ ଗୋଟେ ପଲିଟିକାଲ ଏଲିମେଣ୍ଟ ଏବଂ ଯେତେବେଳେ ଦେଖିବେ ସିଏ ଯେତେବେଳେ ଅନ୍ୟ ଦଳ ଯାଉଛନ୍ତି, ତାଙ୍କୁ ଚେକ୍ ଦେବା ପାଇଁ ସବୁବେଳେ ଚେଷ୍ଟା କରେ ଯେ ଆପଣ ଏନ୍ସିପିରେ ସିଏ ରହିଲେ, ଏନ୍ସିପିକି ଆଣି ମିଶାଇ ଦିଆଗଲା। ତେଣୁ ସେଇ ଯେଉଁ ଟକ୍କର, ଇଏ ହେଉଛି ଦୁଇ ଦଶନ୍ଧିର ଟକ୍କର।
ହୁଁ ହୁଁ ଆଚ୍ଛା,
ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ପରାଜୟର ଯେଉଁ କାରଣ ଗୁଡ଼ିକ ଆପଣ ଏଠି ବିଶ୍ଳେଷଣ କରୁଛନ୍ତି, ତା ଦେହରେ ଦୁଇଟି କାରଣକୁ ମୁଁ ବେଶୀ ଗୁରୁତ୍ୱ ଦେଉଛି।
ହୁଁ ହୁଁ
ଗୋଟେ ହେଲା କଂଗ୍ରେସର ଶୋଚନୀୟ ସ୍ଥିତି ଏବଂ ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ବିଜେପି ବିଜେଡ଼ିର ଯେଉଁ ସମ୍ପର୍କ, ଇଏକୁ ନେଇକି ମଧ୍ୟ ଭୋଟରମାନେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲେ।
ହୁଁ ହୁଁ ହୁଁ
ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପରସ୍ପର ଟକ୍କର ଦେଉଥିଲେ ଏବଂ ନିର୍ବାଚନ ପରେ ଯେଉଁଭଳି ଭାବରେ ନବୀନ ବାବୁ ନିକଟତର ହେଲେଣି ବିଜେପିର ଏବଂ ମୋଦି ମଧ୍ୟ ହାତ ବଢ଼େଇ ସାରିଛନ୍ତି ଏବଂ ଦେଖିବେ ବର୍ତ୍ତମାନ ଅନୁଗତ ତାଙ୍କର ଯିଏ ପାର୍ଟନର ଅଛନ୍ତି ଏନ୍ଡିଏର, ତାଠୁ ଅଧିକ ବିଶ୍ୱସ୍ତ ହେଉଛନ୍ତି ନବୀନ ବାବୁ।
ହୁଁ ହୁଁ।
ତେଣୁ ଖାଲି ଫର୍ମାଲ ଆନାଉନ୍ସମେଣ୍ଟ ବାକି ଅଛି, କୋଉ ଦିନ ଏନଡିଏରେ ନବୀନ ବାବୁ ଆଉ ଥରେ ସାମିଲ ହେବେ। ଯୋଉଠୁ ଆରମ୍ଭ କରିଥିଲେ, ଯେମିତି ମନେ ହେଉଛି ବିଜେପି ସହିତ
ତାର ପ୍ରଭାବ ପଡ଼ିଛି, ତାର ପ୍ରଭାବ ପଡ଼ିଛି ଫଳାଫଳ ଉପରେ।
ଏଇଟା କନଫ୍ୟୁଜନ କରିଛି ଅନେକ ଲୋକଙ୍କୁ ଯେ ପ୍ରକୃତରେ ୟାଙ୍କ ଭିତରେ ସମ୍ପର୍କ କ'ଣ। ଯଦି ଏଇ କନଫ୍ୟୁଜନ ରହିବ, ଲୋକମାନେ ଭୋଟ ନିଶ୍ଚିତ ଭାବରେ କାହାକୁ ଭୋଟ ଦେବେ ଗୋଟେ ବିଭ୍ରାନ୍ତି ଭିତରେ ପଡ଼ିବେ। ତେଣୁ ଏଇ ଦୁଇ ଦଳ ଭିତରେ କେତେବେଳେ ତୁତୁମମେ, କେତେବେଳେ ଟକ୍କର, କେତେବେଳେ କୋଳାକୋଳି, କେତେବେଳେ ଗାଳି ଦେଉଛନ୍ତି। ତେଣୁ ଏଇଟା ମଧ୍ୟ ଏଇ ଯେଉଁ ସନ୍ଦେଶ ଲୋକଙ୍କୁ ଗୋଟେ ଭୁଲ ସନ୍ଦେଶ ଯାଇଛି, ଯାହାର ପ୍ରଭାବ ପାଟକୁରା ନିର୍ବାଚନ ଉପରେ।
ଠିକ ଅଛି, ଆଉ କିଛି ପ୍ରଶ୍ନ ନେବା।
ଆପଣ ଏଠି କଂଗ୍ରେସ ଅମାନତ ହରେଇଛି, ବିଜେଡ଼ି ଜିତିଛି, ବିଜେପି ହାରିଛି। ଆପଣ ଆଜି ପୋଷ୍ଟମର୍ଟମ ରିପୋର୍ଟଟା ଦେବେ, ତିନି ଜଣ ଆପଣ ଡକ୍ଟର ହିସାବରେ ତିନିଟି ଦଳର ରିପୋର୍ଟ ଦେବେ। କ'ଣ ହେଲା, ଆପଣ ଯେଉଁ କହିଲେ ପ୍ରଥମେ ଏଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଫାଇଟିଂ ହେଇଛି। ଗୋଟେ ଦଳର ମୁଖ୍ୟମନ୍ତ୍ରୀ କେବେ ଚାହିଁବେନି ମୋ ଦଳର ଗୋଟେ ନେତା ଜିତିବା ପାଇଁ?
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଗୋଟେ ସଲିଡ୍ କୋଶ୍ଚିନ୍, ମୁଁ କହିବି ଧନ୍ୟବାଦ ଦେବି ଆପଣ ଯେଉଁ କଥା କହିଲେ ଯେ ପ୍ରକୃତରେ କୌଣସି ଯେଉଁ ରାଜନୈତିକ ଦଳ ଚାହାନ୍ତି ନିର୍ବାଚନରେ ହାରିବା ପାଇଁ, ଏବଂ ବିଜୁ ଜନତା ଦଳ ଯେ ବିରାଟ ଗୋଟେ ଭୁଲ କରିଦେଇଛି ନିର୍ବାଚନରେ ଜିତିକି, ସେ କଥା ମଧ୍ୟ ମୁଁ କହୁନାହିଁ। ଏବଂ ଆମେ ପ୍ରଶ୍ନ ଉଠୁଛି, ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି ଯେ ଗୋଟେ ଲୋକ ପିଛରେ କାହିଁ ଗୋଟେ ସରକାର ପଡ଼ିଗଲା। ଯଦି ଦୁଇ ଜଣ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହେଇଥାନ୍ତା, ଏଠି ଯିଏ ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲେ ତାଙ୍କ ନାଁ ସେ ନିର୍ବାଚନ ମଣ୍ଡଳୀରେ ନଥିଲା, ଅଧିକାଂଶ ଲୋକ ମଧ୍ୟ କହିପାରୁନଥିଲେ କିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବୋଲି। ତେଣୁ ଏଥିରେ ବଡ଼ ଭୁଲ କିଛି ହେଇନି। ଭୁଲ କଥା ହେଉଛି ସରକାରୀ କଳର ବ୍ୟବହାର ଯେଉଁ କଥା ଆସିଲା ଏବଂ ସେଠି ଯେଉଁଭଳି ଭାବରେ ଅର୍ଥ କଥା ମଧ୍ୟ ଆସୁଛି, ସ୍ୱାଭାବିକ ଭାବରେ ବିରୋଧୀ ଦଳ ଅଭିଯୋଗ କରିବେ, କିନ୍ତୁ ଏ ଅଭିଯୋଗ ମୋର ନୁହେଁ, ଏ ଅଭିଯୋଗ ହେଉଛି ବିରୋଧୀ ଦଳ ଯେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଲା। କାରଣ ବିରୋଧୀ ଦଳ ଟଙ୍କା ଖର୍ଚ୍ଚ କରିନାହାନ୍ତି କି? ବିରୋଧୀ ଦଳ ତାଙ୍କ ଟଙ୍କା ସହିତ ମ୍ୟାଚ୍ କରିପାରିଲେନି। ତେଣୁ ଏଠି ଭୋଟ ମୁଁ ମୂଳରୁ କଥା କହୁଛି ଯେ ଆମ ନିର୍ବାଚନୀ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଯାଇଛି ଏବଂ ସାରା ରାଜ୍ୟରେ ଯେଉଁ ପ୍ରଭାବ ଆମେ ଦେଖିଲେ, ପାଟକୁରାରେ ମଧ୍ୟ ତାହା ଦେଖିଲେ। ଏବେ ଲୋକ ଚାହୁଁଛନ୍ତି ବହୁ ଜାଗାରେ ବାଇ ଇଲେକ୍ସନ୍ ହେଉ, ଯେତେ ବାଇ ଇଲେକ୍ସନ୍ ହେବ ଭୋଟର ମାନେ ସେତେ ଜ୍ଞାନ ହେବେ।
ମୁଁ ଗୋଟେ କଥା ଖାଲି ବିଭୂତି ଭାଇ, ମୋର ଗୋଟେ କଥା ଅଛି।
ଆଉ କିଛି ପ୍ରଶ୍ନ ଟିକେ ସଂକ୍ଷେପରେ କୁହନ୍ତୁ ପ୍ରଶ୍ନ।
ବିଜୟ ମହାପାତ୍ରଙ୍କୁ ପ୍ରସନ୍ନ ଭାଇ କହିଲେ ଯେ ବିଶ୍ୱାସରେ ବିଷ ଦିଆହେଇଥିଲା।
ବିଶ୍ୱାସ ବିଷ କହିନି ମୁଁ,
କହିଲେ ଧୋକା ଦିଆ, ଧୋକା ଗୋଟେ ମିନିଟ୍ ଆଜ୍ଞା, ଗୋଟେ ଆଜ୍ଞା, ଗୋଟେ ଆଜ୍ଞା, ଗୋଟେ ମିନିଟ୍, ଆଜ୍ଞା, ଗୋଟେ ମିନିଟ୍, ମୁଁ ଆକ୍ସେପ୍ଟ କରୁଛି।
କ୍ଲିୟରଲି ଓଡ଼ିଶାର ଜନସାଧାରଣ ନିଶ୍ଚିତ ଧୋକା। ତାଙ୍କୁ ଜଣକୁ ଆପଣ କ୍ୟାଣ୍ଡିଡେଟ୍ ଦେବେ, ଟିକେଟ୍ ସିଏ ଲଢ଼ିବା ପାଇଁ ପ୍ରସ୍ତୁତ ଆଉ ଧୋକା କାହାକୁ କୁହାଯାଏ?
ଧୋକା, ଠିକ ଅଛି, ଠିକ ଅଛି, ଲେଟ୍ ମି ଫିନିଶ, ମତେ ଆନ୍ସର ଦେବାକୁ ଦିଅନ୍ତୁ।
ଧୋକା ଆଉ କାହାକୁ କୁହାଯାଏ?
1995 ମସିହାରେ ଯେଉଁମାନେ ଏଠି ରାଜନୀତି ପରିବାର କିମ୍ବା ରାଜନୀତି ଯେଉଁମାନେ ବୟୋଜ୍ୟେଷ୍ଠ ବସିଛନ୍ତି ସେମାନେ ଜାଣିଛନ୍ତି, 1995 ମସିହାରେ ସମଗ୍ର ଓଡ଼ିଶାରେ ପାରାଲାଲି ବିଜୁ ବାବୁଙ୍କୁ ଧୋକା ଦେଇକିନା କିଏ ପ୍ରାର୍ଥୀ ଠିଆ କରିଥିଲା? ଏଇଟା ମୁଁ କହୁନି, ଏଇଟା ମୁଁ କହୁନି, ଏଇଟା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, ସମଗ୍ର ସମୀକ୍ଷକ ଜାଣିଛନ୍ତି, ଆପଣମାନଙ୍କ ଚ୍ୟାନେଲରେ ଦେଖୁଥିବା ଯେଉଁମାନେ ଦର୍ଶକ ସେମାନେ ବି ଜାଣିଛନ୍ତି।
ସେଟା କିଏ କହୁଛି ଧୋକା କିଏ କହୁଛି ଧୋକା ଦେଇଥିଲା
ତେଣୁ ଜଣେ ଯଦି କାହାକୁ ଧୋକା ଦେଇଥିବ, ତାକୁ ବାହାର ଲୋକ ଧୋକା ଦେଇଥିବ, ଧୋକା ଦେଇଥିବ।
ଧୋକା ଦେଇଥିବା ଦଳ କେମିତି ଆପଣଙ୍କ ଦଳର ମୁଖିଆ ହେଇଥିଲେ?
ନା, ନା,
ଧୋକା ଯିଏ ବିଜୁ ବାବୁଙ୍କୁ ଧୋକା ଦେଇଥିଲା, ନାଇଁ ନାଇଁ ନାଇଁ, ଯିଏ ବିଜୁ ବାବୁଙ୍କୁ ଧୋକା, ନାଇଁ ନାଇଁ, କୁହନ୍ତୁ, ଯିଏ ବିଜୁ ବାବୁଙ୍କୁ, ନାଇଁ ନାଇଁ, ଆପଣ କ୍ଲିୟର କରନ୍ତୁ, ନାଇଁ ନାଇଁ, କ୍ଲିୟର କରନ୍ତୁ,
ଆପଣ ଏବେ ମାନୁନଥିଲେ।
ତାର କାଉଣ୍ଟରଟା କରୁଛନ୍ତି।
ଯିଏ ବିଜୁ ବାବୁଙ୍କୁ ଧୋକା ଦେଇଥିଲେ, ବିଜୁ ବାବୁଙ୍କ ପୁଅ ତାକୁ କେମିତି ତାଙ୍କ ଦଳର ମୁଖିଆ କରି ରଖିଥିଲେ? ବାସ୍, ହଉ କୁହନ୍ତୁ।
ଆମେ ତାକୁ ଯଦି ମୁଖିଆ ହେଇକିନା ପୁଣି ଶୁଣନ୍ତୁ ଆଜ୍ଞା, ଯଦି ମୁଖିଆ ଆଜ୍ଞା, ଯଦି ମୁଖିଆ ହେଇକିନା ଆପଣ ପୁଣି ଶୁଣୁନାହାନ୍ତି, ଯଦି ମୁଖିଆ ହେଇକିନା
ସେତେବେଳେ କଣ ବୁଝିପାରିନଥିଲେ? ସେତେବେଳେ ଆପଣମାନେ ନବୀନ ବାବୁ ବୁଝେଇଲେନି? ନବୀନ ବୁଝେଇଲେ ଇଏ ବିଜୁ ବାବୁ ଧୋକା ଦେଇଛନ୍ତି।
ଏହା ଅପ୍ରସଙ୍ଗ, ଇଏ ପ୍ରସଙ୍ଗ ନୁହଁ, ଏହାର କିଛି ପ୍ରାସଙ୍ଗିକତା ନାହିଁ।
ପୁଣି ଧୋକା, ଶୁଣନ୍ତୁ ଆଜ୍ଞା, ଯଦି ମୁଖିଆ ହେଇକିନା ପୁଣି ସେଇଭଳିଆ ଧୋକା ଦେବାର ପ୍ଲାନ୍ କରୁଥିବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଯିବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ସେଇଟା କେମିତି ଆମେ ଜାଣିବା?
ଆମେ ସେ ପ୍ରସଙ୍ଗରୁ ହଟିବା, ଆମେ ସେ ପ୍ରସଙ୍ଗରୁ ହଟିବା।
ଇଲେକ୍ସନ ଥିଲା ଯେଉଁ 3 ଦିନ ଗଲେ, ସିଏ ନ ଯାଇଥାନ୍ତେ, ଯେଉଁ ଡିଫରେନ୍ସ କରୁଛି 9000 ଭୋଟ ହେବା କଥା, ଏମାନେ କ'ଣ ଜାଣିନଥିଲେ ବିଜେପି ବାଲା ଯେ ମୁଖ୍ୟମନ୍ତ୍ରୀ ଗଲେଣି ଶେଷରେ ଯେତେବେଳେ ଦେଖିଲେଣି ଯେ ବିଜୟ ମହାପାତ୍ର ଏକା ମାଧିଆ ସବୁ କରିପାରିବେ, ସେ ଜାଣିଲେ, ମୁଖ୍ୟମନ୍ତ୍ରୀ ଭଲକରି ଜାଣି ଯାଇଥିଲେ ଯେ ସିଏ କରିବେ।
ଠିକ ଅଛି, ଠିକ ଅଛି, ସେ ପ୍ରଶ୍ନ ଗୌତମ, ହଁ ହଁ,
ସେତେବେଳେ ବିଜେପି ବାଲା ନୀରବ ରହିଗଲେ, ଆଉ ଗଲେନି, ତାଙ୍କୁ କାଉଣ୍ଟର କଲେନି। ଏବଂ କଂଗ୍ରେସ ବାଲା ସିଧାସଳଖ ଭାବେ ତାଙ୍କ କଥା ଜଣାପଡ଼ୁଛି ଯେ ସେ ଭୋଟଟାକୁ ବିଜେଡ଼ିକି ବିକ୍ରି କରିଦେଲେ।
ଆପଣ କହୁଛନ୍ତି ଯେ ସମସ୍ତେ ଜିତିବା ପାଇଁ ଲଢ଼ନ୍ତି, ଏଠି ତ 10 ଜଣ ପ୍ରାର୍ଥୀ ନମିନେସନ୍ କରିଥିଲେ, ତେଣୁ ଭୋଟ ଆମକୁ 60,000 70,000 ଭୋଟ ହେଇଥିଲା, ଆମେ ଜିତିବା କଥା। କଂଗ୍ରେସଟା 42,000 ଭୋଟ ପାଇଥିଲା, ସିଏ ପଳେଇଲାଣି କି 2100କୁ।
ସେଇ ପ୍ରଶ୍ନ ଆସିବି ମନୋଜ।
ତେଣୁ ଭୋଟଟା ଯେତେବେଳେ ଦୁଇଟା ପାର୍ଟିର କଂଗ୍ରେସ ଆଉ ବିଜେଡ଼ିର ଏକ୍ଜିଷ୍ଟିଂ ଭୋଟଟା ଯେତେବେଳେ ଯୋଡ଼ି ଯାଉଛି, ସ୍ୱାଭାବିକ ଭାବରେ 18,000 17,900
ଆଚ୍ଛା ମନୋଜ ବାବୁ, ସେ ପ୍ରଶ୍ନଟା,
ବିଜେପିର ସେଠି କିଛି ସ୍ଥିତି ନଥିଲା।
ଭୋଟଟା ବଢ଼ିଗଲା।
ପ୍ରଥମ କଥା ହେଉଛି ବିଜେପିର
ହଁ
ଏକଥା ବି ମୁଁ ଏକଥା ସ୍ୱୀକାର
21,000 ଭୋଟ
ହଁ,
କରୁଛି, ମୁଁ ଏକଥାକୁ
2014ରେ କହିଥିଲା ବିଜେପି ମାତ୍ର 21,000 ଭୋଟ। ଆଜ୍ଞା ଆଜ୍ଞା, କିନ୍ତୁ ଭୋଟ ଆଜ୍ଞା।
ସ୍ୱୀକାର କରୁଛି ନମ୍ରତାର, ଟିକେ ଭାଇ, ମୁଁ ନମ୍ରତାର ସହ ଏକଥା ସ୍ୱୀକାର କରୁଛି।
କିନ୍ତୁ ବିଜୟ ମହାପାତ୍ର ଯେତେବେଳେ ପ୍ରାର୍ଥୀ ହେଲେ ତ ବିଜେପିର ସ୍ଥିତି ବଢ଼ିଗଲା।
ରଣନୀତି ତିଆରି କରିବାରେ ବା ନିର୍ବାଚନଟା କେବଳ ଗୋଟିଏ ତରିକାରେ ହୁଏ ନାହିଁ, ପଇସା ବାଣ୍ଟି ଦେଲେ ହୁଏ ନାହିଁ କି କ୍ଷମତା ପ୍ରୟୋଗ କଲେ ହୁଏ ନାହିଁ।
ହଁ,
ନିର୍ବାଚନ କ୍ଷମତାରେ ଥାଇକି ବି ଲକ୍ଷ୍ମୀପୁରରେ ବିଜେଡ଼ି ହାରିଛି ଏବଂ ତଲଚରାରେ ବି ହାରିଛି। ତେଣୁ ସେଟା ଏକମାତ୍ର ତରିକା ନୁହଁ, ଗୋଟେ ମ୍ୟାନେଜମେଣ୍ଟ ଆମକୁ ସ୍ୱୀକାର କରିବା ପାଇଁ ହେବ।
ଆଚ୍ଛା,
ବିଜେପିର ମ୍ୟାନେଜମେଣ୍ଟଟା ବିଜେଡ଼ିର ଯେତେ ଭଲ ଭାବରେ ହେଇପାରୁଛି, ଅନ୍ୟ ଦଳ ମ୍ୟାଚିଂ କରିକି କରିପାରୁନାହିଁ।
ହଁ।
ଏବଂ ପାଟକୁରା, ପର୍ଟିକୁଲାରଲି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଯେଉଁଠି 26 ପଞ୍ଚାୟତ ଅଛି, ସେଟା ଗୋଟାଏ ସମୟରେ 2009 ମସିହା ପର୍ଯ୍ୟନ୍ତ ବରୀ ନିର୍ବାଚନ ମଣ୍ଡଳୀ ଭିତରେ ଥିଲା, ତା ନାଁ ଥିଲା ବରୀ ଡେରାବିଶ ନିର୍ବାଚନ ମଣ୍ଡଳୀ। 9 ମସିହା ପରଠୁ ପାଟକୁରା ଯେଉଁ ନୂଆ ପାଟକୁରା ତିଆରି ହେଲା, ସେଥିରେ ଡେରାବିଶ ଯୋଡ଼ି ହେଲା, ଯେଉଁଠି ବିଜୟ ମହାପାତ୍ରଙ୍କର ନିଜସ୍ୱ ଏଜେନ୍ସି ମଧ୍ୟ ସେଠି ଭାରି ଲିମିଟେଡ଼ ଏଜେନ୍ସି। ମୁଁ ସେ ଡେରାବିଶ ଅଞ୍ଚଳରେ ବୁଲୁଥିଲି, 4-5ଟି ପଞ୍ଚାୟତ ମୁଁ ଦେଖିଛି ଏବଂ ସେଠି କାମଚଳା ଏଜେନ୍ସି ଥିଲାବେଳେ ଭରପୁର ଏଜେନ୍ସି ତାର ମହଜୁଦ ଥିଲା ବିଜେଡ଼ି ଦଳର।
ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏଟାକୁ ଆମକୁ ସ୍ୱୀକାର କରିବା ପାଇଁ ହେବ।
ହଁ, ଠିକ୍ ଅଛି। ମନୋଜ ବାବୁ, ଆରେ ମନୋଜ ବାବୁ, ଗୋଟେ ପ୍ରଶ୍ନ ଥିଲା, କଂଗ୍ରେସ ଭୋଟ ଗୁଡ଼ା ବିଜେଡି ପଳେଇଲା କି?
ଏବଂ
ଆଜ୍ଞା, ଭୋଟିଂ ଟ୍ରେଣ୍ଡ ଦେଖନ୍ତୁ। କର୍ଣ୍ଣାଟକରେ ଏବେ ଇଲେକ୍ସନ ହେଲା ଜଷ୍ଟ 2 ମାସ ପୂର୍ବରୁ, ପାର୍ଲାମେଣ୍ଟ ଇଲେକ୍ସନ। ପାର୍ଲାମେଣ୍ଟରେ ବିଜେପି ମଧ୍ୟ ଭଲ ଏମ୍ପି ଆଣିଲା। ତାର ଠିକ୍ 10 ଦିନ ପରେ ମ୍ୟୁନିସିପାଲିଟି ଇଲେକ୍ସନ ହେଲା, ସବୁଗୁଡ଼ା ସୁଇପ୍ କରିଗଲା କଂଗ୍ରେସ ଆଡ଼କୁ। ଭୋଟିଂ ଟ୍ରେଣ୍ଡ 8-10 ଦିନେ ଆପଣ କ'ଣ ହେବ କହିପାରିବେନି, କିନ୍ତୁ ଭୋଟ ଏହା ସତ କଂଗ୍ରେସର ଭୋଟ ନାହିଁ, କେଉଁଠି ନା କେଉଁଠି ଯାଇଛି।
ବାରମ୍ବାର ଯେଉଁ କୋଶ୍ଚେନ୍ ଉଠେ, ଯେମିତି ରାଜନୈତିକ ଦଳମାନେ ଡେରା ପକେଇଲେ ପକେଇଲେ ତ ପ୍ରଭାବିତ, ଆପଣ କହିଲେ ଆପଣ କିମ୍ବା ମୁଁ ପ୍ରଭାବିତ ହେଇପାରିବୁ କି? ଆଜି ବର୍ଷେ ଆସି ନବୀନ ପଟ୍ଟନାୟକ ମୋ ପାଖରେ ବସନ୍ତି, ମୁଁ ପ୍ରଭାବିତ ହେବିନି?
ଆପଣଙ୍କର ପ୍ରଶ୍ନଟା କରନ୍ତୁ।
ମୋର ପ୍ରଶ୍ନ ହେଉଛି ଯେ ଏଇଭଳି ଯେଉଁ କ୍ୱାଲିଟି ବ୍ୟକ୍ତିତ୍ୱ ବର୍ତ୍ତମାନ ଆଉ ଯାଉନାହାନ୍ତି ୟା ଭିତରକୁ, ଯେମିତି ବର୍ତ୍ତମାନ ଆମର ବିଜୟ ମହାପାତ୍ର ଭର୍ସେସ୍ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯେ କମ୍ପେୟାର କରାଯାଏ, ତାହେଲେ ଆପଣଙ୍କର ପାର୍ଲାମେଣ୍ଟ ଆସେମ୍ବଲି ଯେଉଁ ଗୁଣାତ୍ମକ ବୋଧ ନିଶ୍ଚିତ ଭାବରେ କମିଯାଇଛି ଯେହେତୁ ଆପଣ ହେଇଛନ୍ତି।
ହଁ,
ତେଣୁ
ପ୍ରଶ୍ନର ଦୁଇଟି ପାର୍ଟ ମୁଁ ବୁଝିଗଲେଣି।
ଠିକ୍ ଠିକ୍ ଅଛି,
ପ୍ରଶ୍ନଟା ହେଉଛି ଆପଣ ଏଇଭଳି ଯେଉଁ ରାଜନୀତି ଯେ ଗତି କରେ, ତାହେଲେ ଯେଉଁ ଜିନିଷଟା ଆପଣ ଅଣ୍ଡର କରେଣ୍ଟ ଆପଣ ଅଛନ୍ତି, ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି କ'ଣ ହେଇଛି, ସେଇଟା ସ୍ୱୀକାର କରିବେନି ସେ କିଏ, ସେଇ ଜିନିଷଟା ଆପଣ କେବେ ବନ୍ଦ ହେବ ଏଇ ଯେଉଁ ରାଜନୀତି କଳୁଷିତ ଯାଉଛି?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଯୋଡ଼ିଏ ଜିନିଷ ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଣିଛନ୍ତି, ଯେଉଁଟାକି ସାମଗ୍ରିକ ଭାବରେ ନିର୍ବାଚନୀ ବ୍ୟବସ୍ଥାକୁ ନେଇକି ସେ ପ୍ରଶ୍ନ ଆପଣ ଉଠେଇଛନ୍ତି। ଏକରେ ଆପଣ ଦେଖିବେ ନିର୍ବାଚନୀ ବ୍ୟବସ୍ଥା ଯାହା ହେଉଛି ସେଥିରେ ଭଲ ଲୋକମାନେ ଆସିପାରୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ, ଯେଉଁଟା ପାଟକୁରା ସହିତ ରିଲେଟେଡ୍ ବୋଲି ଏଠି ଭଲ କ୍ୟାଣ୍ଡିଡେଟ୍ ନଥିଲେ ଆମେ କହିବା ନାହିଁ, ଅନ୍ୟ ଜାଗା କଥା ଆପଣ କହୁଛନ୍ତି। ସେଠି ହେଉଛି ରାଜନୈତିକ ଦଳମାନଙ୍କର ସିଲେକ୍ସନ୍, ସେଇଟା ହେଉଛି ତାଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେମିତି ଦଳ ପ୍ରାର୍ଥୀମାନଙ୍କୁ ବାଛିବେ। ଏବଂ ଦ୍ୱିତୀୟ କଥା ହେଉଛି ଷ୍ଟାଣ୍ଡାର୍ଡ଼ ଅଫ୍ ପାର୍ଲାମେଣ୍ଟର ଯେଉଁ ଷ୍ଟାଣ୍ଡାର୍ଡ଼ କମିଯାଉଛି ବା ଆସେମ୍ବଲି କମିଯାଉଛି ବୋଲି ଆପଣ ଯେଉଁ କହୁଛନ୍ତି, କିନ୍ତୁ ଏଥର ଦେଖିବେ ପାର୍ଲାମେଣ୍ଟରେ ଦୁଇ ପ୍ରକାର ଲୋକ ଆସିଛନ୍ତି, ଅତି ହାଇ ଷ୍ଟାଣ୍ଡାର୍ଡ଼ ଲୋକ ମଧ୍ୟ ଯାଇଛନ୍ତି ଏବଂ କିଛି କହିପାରୁନଥିବା ଏବଂ ଓଡ଼ିଆ ମଧ୍ୟ ପଢ଼ିପାରୁନଥିବେ କି ଭାଷା ପଢ଼ିପାରୁନଥିବେ, ତାଙ୍କ ନିଜ ରିଜନାଲ ଲାଙ୍ଗୁଏଜ୍ ମଧ୍ୟ ପଢ଼ିପାରୁନାହାନ୍ତି, ସେଭଳି ଲୋକ ମଧ୍ୟ ଯାଇଛନ୍ତି। କିଛି ରାଜନୈତିକ ଲୋକ ହାଇକମାଣ୍ଡ ମାନେ ଭାବୁଛନ୍ତି ଯେ ଏମିତି ଲୋକମାନଙ୍କୁ ପଠାଇଦେଲେ ଗୋଟେ ଭଲ ମେସେଜ୍ ଯିବ ଯେ ଆମେ ଏତେ ତଳସ୍ତର ମାନେ ସମାଜର ତୃଣମୂଳ ସ୍ତର ଲୋକ ମଧ୍ୟ ପଠାଇ ପାରୁଛୁ। ହୋଇପାରେ ରାଜନୈତିକ ମାଇଲେଜ୍ ପାଇଁ ଏଇଟା କରାଯାଇପାରେ, କିନ୍ତୁ ତାର ପ୍ରଭାବଟା ପଡ଼ୁଛି ଯେ ପାର୍ଲାମେଣ୍ଟରେ ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼, ଯେଉଁ ଲୋକଙ୍କ କଥା ନେଇ ପହଞ୍ଚାଇବାର ଯେଉଁ ମାଧ୍ୟମ, ସେଇଟା କମୁଛି, ଆମକୁ ଅନୁଭବ କରିବାକୁ ପଡ଼ିବ, ଏଇଟା କଥା। ଏବଂ ଦ୍ୱିତୀୟ କଥା ହେଲା ଆପଣ ଯେଉଁ କହିଲେ ପ୍ରଭାବିତ ହେବା ଲୋକଙ୍କ ସଂଖ୍ୟା, ସେଇଟା ଆକ୍ଚୁଆଲି ଫ୍ୟାକ୍ଟ। ପାଟକୁରାରେ ମଧ୍ୟ ଆମେ ସେ କଥା ଦେଖିଲୁ। ବର୍ତ୍ତମାନ କ'ଣ ହେଉଛି, ଆପଣ ସରକାରୀ ଅନୁଦାନ ଆ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଏତେ ନିର୍ଭରଶୀଳତା ବଢ଼ିଯାଇଛି। ଗୋଟେ ସମୟରେ ଆପଣ କଂଗ୍ରେସ ମନୋଜ ବାବୁ ଅଛନ୍ତି, ଗୋଟିଏ SC ST vote ଗୋଟେ କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା, କଂଗ୍ରେସ ତାକୁ ୟୁଟିଲାଇଜ୍ କରି କରି ଚାଲିଥିଲା। ଆପଣ ଦେଖିବେ ଲୋକ ଯେତେବେଳେ ଚାଲାକ ହେଲେ, ଚତୁର ହେଲେ, ଯେତେବେଳେ ସେମାନେ ପାଠ ପଢ଼ିଲେ, ଏବଂ ବର୍ତ୍ତମାନ କୋରାପୁଟ କଳାହାଣ୍ଡି ଗୋଟେ ଗୋଟେ ପକେଟ୍ ଥିଲା କଂଗ୍ରେସ 50 ବର୍ଷ ଧରି କଂଗ୍ରେସ ସେଠି ଜିତିକି ଆସୁଥିଲା। ଆଜି ଦେଖନ୍ତୁ କୋରାପୁଟରେ କଂଗ୍ରେସର ଦୁର୍ଗ ଭୁଷୁଡ଼ି ଯାଇଛି। ତେଣୁ ବର୍ତ୍ତମାନ କ'ଣ ହେଉଛି ଦେଖିବେ ସରକାରୀ ଅନୁଦାନ ଉପରେ ଏତେ ଡିପେଣ୍ଡ କରିଯାଇଛନ୍ତି ଯେଉଁଟାକି ଲୋକମାନଙ୍କର ଭାବିବା ଶକ୍ତିକୁ ଆଉ ସେମାନଙ୍କର ବିଚାରବନ୍ତ ଭାବରେ ଯେଉଁ ଭୋଟ ବ୍ୟାଲଟ୍ ବକ୍ସ ୱିଜଡମ୍ କୁହନ୍ତି ସେଇ କଥାଟି ନାହିଁ।
ହୁଁ
ଆମକୁ ଯିଏ ଅନୁଦାନ ଦେଉଛି ଆମକୁ ନବୀନ ବାବୁ ବୋଧେ ଚାଉଳ ଦେଉଛନ୍ତି, ଏକଥା ଲୋକ ଭାବି ଦେଇଛନ୍ତି।
ହୁଁ
ତେଣୁ ଏଇ ଯେଉଁ ଲୋକ ଚିନ୍ତା କରୁନାହାନ୍ତି ଏଇଟା ହେଉଛି ସେଣ୍ଟ୍ରାଲ ସ୍କିମ୍, ଏଥିରେ କେନ୍ଦ୍ର ସରକାରଙ୍କର ଅନୁଦାନ ଏତେ, ରାଜ୍ୟ ସରକାରଙ୍କର ଅନୁଦାନ ଏତେ ଏବଂ ବେନିଫିସିଆରୀ କେତେ ଦେଉଛି, ଏକଥା ବିଶ୍ଳେଷଣ କରିବାର ଅବକାଶ ନାହିଁ।
ହୁଁ ଠିକ୍ ଅଛି। ହଁ ସାର୍, ଆପଣଙ୍କର ହଁ ହଁ, ଠିକ୍ ଅଛି। ହଁ ମ୍ୟାଡ଼ାମ୍, ଆପଣ
ପୋଷ୍ଟମର୍ଟମ ତ ଆମର ବାହାରିଗଲା ଫଳାଫଳ। ପୋଷ୍ଟମର୍ଟମ ପରେ ସେ ଶବଟାକୁ ନେଇକି ଆମେ ସତ୍କାର କରିଦେଉ। ଆପଣମାନେ ସେ ଶବକୁ ସତ୍କାର ନ କରି ତାକୁ ପୋକ ଆଡ଼କୁ ଛାଡ଼ି ଦେଉଛନ୍ତି।
ମ୍ୟାଡ଼ାମ ଯେଉଁ କଥା କହିଲେ ଭଲ କଥା କହିଲେ, ମୁଁ ଧନ୍ୟବାଦ ଦେଉଛି।
ଠିକ୍ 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 ଅଛି, ଠିକ୍। ହଁ ହଁ
ନିଶ୍ଚିତ ଭାବରେ ତାକୁ ତର୍ଜମା ନ କରି ମୁଁ ସୁଲତା ମ୍ୟାଡ଼ାମକୁ କୋଶ୍ଚିନ୍ ପଚାରୁଛି ଯେ ସେଇ ସୁନାମଟାକୁ ବଜାୟ ରଖିବା ପାଇଁ ଆପଣ ଯେଉଁ ଆମେ ସାବିତ୍ରୀ ଅଗ୍ରୱାଲଙ୍କୁ ଆଜି ଠିଆ କରେଇଛେ, ଆମର ଯେଉଁ ମଦ ବେପାର ଏବଂ ଆମର ଯେଉଁ ଶିଶୁ ବ୍ୟଭିଚାର, ପାଶବିକ ଅତ୍ୟାଚାର, ଏଗୁଡ଼ିକ ବନ୍ଦ କରିବା ପାଇଁ ଆମମାନଙ୍କୁ ନେଇ ଆପଣମାନେ ସାବିତ୍ରୀ ଅଗ୍ରୱାଲଙ୍କ ଥ୍ରୁରେ ବା ମଧ୍ୟ ଦେଇ କିଛି ଗୋଟେ କରନ୍ତୁ, ଯେଉଁଥିପାଇଁ କଂଗ୍ରେସ ଆଉ ବିଜେପି ଚୁପ୍ ହେଇଯିବେ।
ହଁ ହଁ, ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ଉତ୍ତର ରଖନ୍ତୁ।
ମ୍ୟାଡ଼ାମ ଯେଉଁ କଥା କହିବେ, ମ୍ୟାଡ଼ାମ ଯେଉଁ କଥା କହିଲେ ନିର୍ବାଚନରେ ତାର ପ୍ରଭାବଟା ବେଶୀ ଦେଖିବାକୁ ମିଳିଲା ଏବଂ ଦେଖିବେ ପ୍ରତି ଗାଁରେ ଦେଖିବେ ମଦ ଦୋକାନ କୁଟୀର ଶିଳ୍ପ ହେଇଯାଇଛି।
ହଁ, ହୁଁ ହୁଁ ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ଉତ୍ତର ରଖିବେ ଯେ ସାବିତ୍ରୀ ଅଗ୍ରୱାଲଙ୍କ ମାଧ୍ୟମରେ ଏଇସବୁ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ସେ ସମସ୍ୟାର ସମାଧାନ ହେଇପାରିବ।
ତେଣୁ ଆକୁ ଆପଣ ଯେଉଁ କଥା କହିଲେ ସାବିତ୍ରୀ ଅଗ୍ରୱାଲ ନିର୍ଦ୍ଦେଶରେ ଆପଣ ବର୍ତ୍ତମାନ ସାରା ରାଜ୍ୟରେ ଡିମାଣ୍ଡ ହେଉଛି, ଆପଣଙ୍କର ବିଡ଼ମ୍ବନା ହେଉଛି ଯେ କୌଣସି ରାଜନୈତିକ ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ରଖିଲେ ନାହିଁ ଓଡ଼ିଶାକୁ ମଦମୁକ୍ତ ରାଜ୍ୟ କରାଯିବ, ଏବଂ ବିଶେଷ କରି ଶାସକ ବିଜୁ ଜନତା ଦଳଠୁ ଆମେ ଆଶା କରୁଥିଲୁ ଯେ କିନ୍ତୁ ନିର୍ବାଚନ ପରେ ମଦର ପ୍ରସାର ପାଇଁ ପୁରସ୍କାର ଦିଆଯିବ, ଏକଥା ଘୋଷଣା କରାଯାଉଛି।
ହଁ, ଠିକ୍ ଠିକ୍ ଅଛି, ଠିକ୍ ଅଛି। ଆମେ ସମୟ କମ ଅଛି ଗୋଟେ। ହୁଁ ହୁଁ ହଁ ମ୍ୟାଡ଼ାମ୍। ହୁଁ
ଯଦି ଡ୍ରାଏ ଷ୍ଟେଟ୍ରେ ଆପଣ ଯିବେ, ସେଠି ସବୁଠୁ ଅଧିକା ଚୋରା ମଦ ଚାଲାଣ ହେଉଛି, ଚୋରା ମଦ ବିକ୍ରି ହେଉଛି। ତାହେଲେ ମୋ କହିବା ଶୁଣନ୍ତୁ, ତାହେଲେ ମୋ କହିବା କଥା ଏଠି ଶୁଣନ୍ତୁ, ଏଇଠି କ'ଣ ତାମିଲନାଡୁରେ ମଧ୍ୟ ମଝିରେ ବନ୍ଦ ହେଇଥିଲା, ତାକୁ ପୁଣି ଚଲା ହେଲା।
ହୁଁ ହୁଁ
ବିହାର ଗୋଟେ ପରୀକ୍ଷାମୂଳକ ଭାବେ ନିଆହେଇଛି।
ନା ନା, ସାବିତ୍ରୀ ଅଗ୍ରୱାଲଙ୍କ ମାଧ୍ୟମରେ ଏସବୁ ଜିନିଷ କରାଯାଇପାରିବ କି?
ନା ନାଇଁ କହୁଛି ମତେ ଆପଣ ଯେତେବେଳେ ନାଇଁ ସାବିତ୍ରୀ ପ୍ରଶ୍ନ
ପ୍ରଶ୍ନ ସେୟା। ହଁ
ମଦ କଥା ଯେତେବେଳେ କହିଲେ, ଶୁଣନ୍ତୁ ଆପଣ, ମଦ କଥା ଓଡ଼ିଶାର ବିକାଶ ହେଇନି। ଓଡ଼ିଶାର ଯାହା ବିକାଶ ହେଇଛି ବିଜୁ ଜନତା ଦଳ ସମୟରେ ହେଇଛି। ତାହେଲେ ଆପଣ କିଏ? ଆପଣ ପ୍ରଶ୍ନ ପଚାରିବେ ନା ଆପଣ ଆର୍ଗୁମେଣ୍ଟ କରିବେ କୁହନ୍ତୁ?
ପାଟକୁରାର ବିଜୟୀ ପ୍ରାର୍ଥୀ ଏସବୁ ଦୂର କରିବାରେ ସାହାଯ୍ୟ କରିବେ କି?
ନା ନାଇଁ, ଆପଣ ତାହେଲେ ଆର୍ଗୁମେଣ୍ଟରେ ତାହେଲେ ବିତର୍କକୁ ଯିବା ନା, ବିତର୍କକୁ ଯିବା।
ହଁ, ଠିକ ଅଛି, ଠିକ ଅଛି।
ଛାଡ଼ନ୍ତୁ।
ଆଉ ଗୋଟେ ପ୍ରଶ୍ନ ଅଛି ମ୍ୟାଡ଼ାମ, ମୁଁ ଏ ପ୍ରଶ୍ନ ନେଇଯାଉଛି ଏକାଥରେ।
ନାଇଁ, ମୋର ଆର୍ଗୁମେଣ୍ଟରେ ମୋର କିଛି କହିବାର ନାହିଁ।
ଏଠି ପାଟକୁରାରେ ବିଜେଡି ଜିତିଲା ଏଇଥିପାଇଁ, ଗୋଟିଏ ଜିନିଷ ହେଲା SSG group ଜରିଆରେ ନାରୀମାନଙ୍କୁ ସେ ହାତ କରିପାରିଲା, ଦ୍ୱିତୀୟରେ ବିଜୁ ଯୁବ ବାହିନୀ ଜରିଆରେ ୟଙ୍ଗମାନଙ୍କୁ ହାତ କରିପାରିଲା। ଏଇ ଦୁଇଟା ବଡ଼ ଜିନିଷ ହେଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତାପରେ ଆଡମିନିଷ୍ଟ୍ରେସନ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ବିଜେପି କାହିଁକି 78,000 ଭୋଟ ପାଇଲା ଏତେ ନ ପାଇବା ସତ୍ତ୍ୱେ?
ହଁ,
ତାର କାରଣ ହେଉଛି ସ୍ୱାଭିମାନ ଯୋଗୁଁ, ବିଜୟ ମହାପାତ୍ରଙ୍କର ପର୍ସନାଲିଟି ଯୋଗୁଁ ସିଏ ହିଁ ପାଇଲା।
ଠିକ ଅଛି, ମୁଁ ଶେଷ ପର୍ଯ୍ୟାୟ ଟିକେ।
କିନ୍ତୁ ଆଜି ଯେଉଁ କଂଗ୍ରେସର ଲସ୍ ହେଇଛି ବହୁତ, ସେଟା ଦୁଇ ଭାଗ ହେଇଛି, ଦୁଇ ଭାଗ ତ ନୁହେଁ, ବେଶୀ ବିଜେଡି ପାଖକୁ ଯାଇଛି। ଯେଉଁ 40,000 30,000 ବିଜେଡି ପାଖକୁ ଯାଇଛି, 10,000 ଆଙ୍କ ପାଖକୁ ବିଜେପି ପାଖକୁ ଆସିଛି। ତେଣୁ ମୋର ଗୋଟେ ପ୍ରଶ୍ନ ମହାନ୍ତି ବାବୁଙ୍କୁ, ପ୍ରସନ୍ନ ବାବୁ, ଆପଣ ଆଲୋଚନା କରିବେ ଯେ ବିଜେପିର ଭୁଲ କେଉଁ ଜାଗାରେ ରହିଲା।
ତେଣୁ ହଁ,
ମୋ ଘର ପାଟକୁରା ଥାନା, ଯେଉଁ ପାଟକୁରା ଏରିଆରେ। ମୁଁ ବି ଯାଇଥିଲି ଗାଁକୁ। ମୁଁ ଦେଖିଲି ଯେ ସେଠି ଯେତିକି ଭୋଟର ଯାହା ନ ଚାଲିଛି, କିନ୍ତୁ ମଦ ଖାଇକିରି ସେଠି ବେଶୀ ଗଡ଼ୁଛନ୍ତି। ମୁଁ ଏଇଟା ଦେଖିଛି। ତେବେ କ'ଣ ହେବ ଆଗକୁ? ପାଟକୁରାର ଗୋଟେ ଅନୁନ୍ନତ ଏରିଆ ସିଏ, ଅନୁନ୍ନତ ପାଟକୁରା ଏରିଆ।
ଠିକ ଅଛି।
ଦୁଇଟି କଥା ଆସିଛି। ସାର୍ ଯେଉଁ ପ୍ରଶ୍ନଟି ପଚାରିଥିଲେ ଭ୍ୟାଲିଡ୍ କ୍ୱେଶ୍ଚିନ୍ ଏବଂ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ଏଥିରେ ଆମର ପୋଷ୍ଟମର୍ଟମ ହେବା ଦରକାର, ବିଜେଡି କାହିଁକି ଜିତିଲା, ବିଜେପି କାହିଁକି ହାରିଲା ଏବଂ କଂଗ୍ରେସ କାହିଁକି ଏଭଳି ଶୋଚନୀୟ ପରିସ୍ଥିତି ହେଲା, ତାହା ହିଁ କନକ୍ଲୁଜନ ହେବା ଦରକାର।
ନିଶ୍ଚିତ।
ଏବଂ ଗୋଟିଏ କଥା ମୁଁ ବିଜେଡି କାହିଁକି ଜିତିଲା ଯଦି କହିବେ, ତା ଭିତରେ ଗୋଟିଏ କଥା ଆସୁଛି। ବିଜେଡି ଜିତିଲା ତାର ରଣନୀତି ପାଇଁ ଜିତିଲା ଏବଂ ତାର ଯେଉଁ ପ୍ରକ୍ରିୟା ଦେଇକି ସେମାନେ ଲଗାତାର ଭାବରେ ଲଢ଼ିକି ଆସୁଛନ୍ତି, ତୃଣମୂଳ ସ୍ତରରେ ତାର କର୍ମୀ ଅଛନ୍ତି ଏବଂ ନେଟୱାର୍କ ଅଛି। କିନ୍ତୁ ବାକି ଯେଉଁ କଥା ଗୁଡ଼ିକ ଆସୁଛି ତାକୁ ମଧ୍ୟ ମୁଁ ଅସ୍ୱୀକାର କରିବି ନାହିଁ। ଯେଉଁ କଥା କନଷ୍ଟିଟ୍ୟୁନ୍ସିର ଜଣେ ଅଛନ୍ତି, ଭୋଟର ଅଛନ୍ତି, ଯେଉଁ କଥା କହିଲେ ସେ ଗ୍ରାଉଣ୍ଡ କେବଳ ତରିକା ପାଇଁ ଜିତୁଛି ଗୋଟେ ଦଳ, ସେ କଥା ମଧ୍ୟ କୁହାଯାଇ ନପାରେ। ଏବଂ ନିର୍ବାଚନୀ ବ୍ୟବସ୍ଥାରେ ଯେଉଁ ଭ୍ରଷ୍ଟ ନୀତି ଗୁଡ଼ିକ ଆପଣାଉଛନ୍ତି ରାଜନୈତିକ ଦଳ, ମୁଁ ସବୁ ରାଜନୈତିକ ଦଳକୁ ଦାୟୀ କରୁଛି, ଗୋଟିଏ ରାଜନୈତିକ ଦଳ ପାଇଁ କହୁନାହିଁ। ମ୍ୟାଡ଼ାମ ତାର ଭୁକ୍ତଭୋଗୀ, ସେ ନିର୍ବାଚନ ମଣ୍ଡଳୀରୁ ସେ ଆସିଛନ୍ତି। ମୁଁ ଯେଉଁ କଥା କହୁଥିଲି ସେ ତାକୁ ସପ୍ଲିମେଣ୍ଟ କଲେ ଯେ ପାଟକୁରା ଗୋଟେ ଅନୁନ୍ନତ ଅଞ୍ଚଳ, ପ୍ରତ୍ୟେକ ଜାଗାରେ କୁଟୀର ଶିଳ୍ପ ଭଳି ଖୋଲି ଦିଆଯାଇଛି ମଦ ଦୋକାନ। ତେଣୁ ଏଠି ଯେଉଁ ଯୁବଶକ୍ତି ଆପଣ କହୁଛନ୍ତି, ସେ ଯୁବକମାନେ କେବଳ ତାଙ୍କ ବିଚାରକୁ ଲଗେଇ ଭୋଟ ଦେଇଛନ୍ତି ସେ କଥା ନୁହେଁ। ସେମାନେ ଅନେକ ସମୟରେ ଏଇ ପ୍ରକାର ଯେଉଁ ମାହୋଲ ତିଆରି କରାହେଉଛି ନିର୍ବାଚନ ସମୟରେ, ଗୋଟେ ଆଲକୋହଲିକ ମାହୋଲ ତିଆରି କରାହେଉଛି, ସେ ମଧ୍ୟ ଏଇ ଭୋଟକୁ ପ୍ରଭାବିତ କରୁଛି। ଏବଂ ଦ୍ୱିତୀୟ କଥା ହେଲା ବିଜେପି କାହିଁକି ହାରିଲା, ସେ ମଧ୍ୟ ଗୋଟେ ନିୟୁତ ଡଲାର ପ୍ରଶ୍ନ। ଏଇଥିପାଇଁ ଏଠି ବିଜେପି ହାରିଛି ବୋଲି ଆଲୋଚନା ହେଉନି। ଆପଣ ଦେଖନ୍ତୁ, ବିଜୟ ମହାପାତ୍ର ହାରିଛନ୍ତି ବୋଲି ଆଲୋଚନା ହେଉଛି ଏବଂ ସେଇଟା ହିଁ ବିଜେପି ଚାହୁଁଥିଲା। ସେଇଥିପାଇଁ ବିଜେପି ଗୋଟେ ଖୋଲାଖୋଲି ଭାବରେ ପଦାକୁ ଆସିନଥିଲା, କାରଣ ବିଜେପିର ସବୁଠୁ ବଡ଼ ଭୁଲ ହେଲା ନିର୍ବାଚନ ପରେ ନବୀନ ପଟ୍ଟନାୟକଙ୍କର ଅତି ନିକଟତର ହେବା। କାରଣ ଶତ୍ରୁ ସହିତ ଯଦି ଆପଣ ରାଜନୈତିକ ମୁକାବିଲା କରୁଛନ୍ତି, ମୁକାବିଲାକୁ ମୁକାବିଲା ସ୍ତରରେ ରଖିବା ଦରକାର। ଆପଣ ରାଜନୈତିକ ସହଯୋଗ ଦରକାର ହେଇପାରେ, କିନ୍ତୁ ଏ ସନ୍ଦେଶ ଓଡ଼ିଶାର ଲୋକଙ୍କ ପାଖକୁ ଗଲା, ପାଟକୁରା ଲୋକଙ୍କ ପାଖକୁ ଗଲା ଯେ ଆଗାମୀ ଦିନରେ ଏ ସମୀକରଣ ବଦଳିବାକୁ ଆରମ୍ଭ କରିଛି, କିଛି ନା କିଛି ଆଗକୁ ଘଟିପାରେ।
ଠିକ ଅଛି, ଆଉ ସମୟ ନାହିଁ, ଆଉ ସମୟ କମ୍ ଅଛି, ମୁଁ ଆଉ କାହାର ପ୍ରଶ୍ନ ନେଇପାରୁନି। ଯେ ଆମେ ଯେଉଁ ପୋଷ୍ଟମର୍ଟମ କଥା କହୁଛେ, ଇଏ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପକାଇବାକୁ ଯାଉଛି? ସୁଲତା ମ୍ୟାଡ଼ାମ।
ପର୍ଯ୍ୟନ୍ତ ଆମ ଦେଶର ଓଡ଼ିଶା ରାଜ୍ୟର ବୁଦ୍ଧିଜୀବୀମାନେ ରାସ୍ତାକୁ ନ ବାହାରିଛନ୍ତି, ସ୍ୱର ଉତ୍ତୋଳନ ନ କରିଛନ୍ତି, ଯୁବକମାନେ ଠିକ୍ କଥାକୁ ଠିକ୍ ଅନ୍ତତଃ ବୋଲି କହିବାକୁ ସାହସ ସଞ୍ଚୟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟେ ବଡ଼ ପରିବର୍ତ୍ତନ ଆଶା କରନ୍ତୁ ନାହିଁ।
ହଁ, ହୁଁ ହୁଁ
ଏ ଟଙ୍କା ଟୋକା ମଦ ମାଂସରେ ସମସ୍ତେ ପ୍ରଭାବିତ ହେବେ। ଏକଲା ବିଜେଡ଼ି ବାଣ୍ଟୁ ନାହିଁ, ସମସ୍ତେ କମ୍ପିଟିସନରେ ଭାଗ ନେବା ପାଇଁ ଚେଷ୍ଟା ବି କରୁଛନ୍ତି।
ହୁଁ
କିନ୍ତୁ ଯାହାର ବଳ ଅଧିକା ପଡ଼ୁଛି, ଯିଏ ଅଧିକ ଦେଇ ନେଇପାରୁଛି, ଯାହା ପାଖରେ ଦେବାର ସୁଯୋଗ ଅଛି, ସେମାନେ ଜିତାପଟ ନେଉଛନ୍ତି।
ହୁଁ
ବିଜେଡ଼ି ସରକାର ଅଛି, ତାଙ୍କ ପାଖରେ ପ୍ରଭୂତ କ୍ଷମତା ଅଛି, ଅର୍ଥ ଅଛି ଏବଂ ବିଭିନ୍ନ ସରକାରୀ ପ୍ରଲୋଭନକୁ ଦେବାର ସୁଯୋଗ ଅଛି।
ଠିକ ଅଛି। ମନୋଜ ବାବୁ, ଆପଣଙ୍କର ଶେଷ ମତ ନେବାକୁ ଚାହିଁବି।
ଏ ସମସ୍ତ କଥାଟାକୁ ଦେଖେଇକି ଯିଏ ରକ୍ଷକ, ଯିଏ ପ୍ରଶାସକ, ଯେଉଁମାନେ ଆକୁ ତଦାରଖ କରିବା କଥା, ସେଇମାନେ ନିଜେ ପୁଲିସ ଗାଡ଼ିରେ ଟଙ୍କା ଯିବ ଆଜ୍ଞା, ଧରିବ କିଏ?
ଠିକ ଅଛି, ହଁ, ଠିକ ଅଛି। ମନୋଜ ବାବୁ, କ'ଣ ଏଇଟା ରାଜ୍ୟ ରାଜନୀତିରେ ଆର କ'ଣ ଗୁରୁତ୍ୱ ଦେଖୁଛନ୍ତି, ଆଗକୁ କ'ଣ ପ୍ରଭାବ ଦେଖୁଛନ୍ତି?
ପୁଲିସ ଗାଡ଼ିରେ ତ ଟଙ୍କା ଯାଉଛି, କଲେକ୍ଟର ବିଡ଼ିଓ ତ ବୁଲିକି ଭୋଟ ଯୋଗାଡ଼ କରୁଛନ୍ତି, ସେଠି ଅଟକିବ କିଏ?
ଶୁଣନ୍ତୁ, ରାଜ୍ୟ ରାଜନୀତିରେ ଆର କିଛି ପ୍ରଭାବ ପଡ଼ିବାର ନାହିଁ।
ଆଚ୍ଛା,
ମୁଁ ଭାବୁଛି 112, ଏମିତି ତ 135 ଅଛନ୍ତି, 136 ବିଧାୟକ ହେଲେ, ଇଭିନ୍ 147 ହେଲେ ବି କିଛି ଅସୁବିଧା ନାହିଁ।
ହୁଁ ହୁଁ
ବିଧାନସଭାକୁ ବି ମୁଖ୍ୟମନ୍ତ୍ରୀ କେତେ ଆସନ୍ତି ତାର ମଧ୍ୟ ନଜିର ଅଛି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରଶ୍ନର ଉତ୍ତର ଠିକ୍ ଭାବେ ତଥ୍ୟ ରଖନ୍ତି, ତାର ମଧ୍ୟ ନଜିର ଅଛି। 20 ବର୍ଷ ଧରିକି ନିରବଚ୍ଛିନ୍ନ ଭାବେ ଶାସନ କରିଛନ୍ତି, 25 ବର୍ଷ ଧରିକି ଶାସନ କରିବାକୁ ଯାଉଛନ୍ତି। ମା ମାନେ ତ ବର୍ତ୍ତମାନ କହୁଥିଲେ ସେ କଥା, ଚିନ୍ତା କରୁଥିଲେ। ବାପ ମା ଶୋଇଛି, ତା କୋଳରୁ ଉଠିକି ଛୋଟ ଝିଅକୁ ଉଠେଇକି ନିଆଗଲା, ତାକୁ ଫୋପାଡ଼ି ଦିଆଗଲା ରେପ୍ କରିକି, ଏବଂ ଗୋଟେ ଝିଅର ଆଖି ତଢ଼ାଇକି ନିଆଗଲା। ପ୍ରତ୍ୟେକ ଦିନ 7 ଜଣ ଧର୍ଷଣ ହେଉଛନ୍ତି ଏବଂ ବର୍ଷ ଶେଷରେ ଏ ଯେଉଁ ଦଣ୍ଡିତ ହେଉଛନ୍ତି ମାତ୍ର 6 ଜଣ। ଇଏ ହେଉଛି ଓଡ଼ିଶାର ସ୍ଥିତି। ପିଇବା ପାଇଁ ପାଣି ନାହିଁ ଗାଁ ଗଣ୍ଡାରେ, ଗାଁ ଗଣ୍ଡା ମଦରେ ଭାସୁଛି।
ଯେତେବେଳେ ଆସିଥିଲେ ନବୀନ ବାବୁ ସରକାରକୁ କେତେ ଆସିଥିଲା? 114 କୋଟି ଟଙ୍କା ରାଜସ୍ୱ ଆସୁଥିଲା, ରେଭିନ୍ୟୁ ଆସୁଥିଲା ମଦରୁ। ଏବେ ଆସୁଛି 4000 କୋଟିରୁ ଉର୍ଦ୍ଧ୍ୱ।
ଠିକ ଅଛି, ଠିକ ଅଛି ଯେ ଆପଣ ସିଧାସଳଖ କହୁଛନ୍ତି ଯେ ନିର୍ବାଚନ
ଯେତେବେଳେ 33 ଯେତେବେଳେ ଏଭଳି ଅବସ୍ଥା ଅଛି ଏବଂ ଓଡ଼ିଶା କୋଉ ସୁନା ମୁଣ୍ଡେଇଛି?
କଂଗ୍ରେସ ପାଇଁ ପାଟକୁରା ପରାଜୟଟା କେତେ ବଡ଼ ଝଟକା? କଂଗ୍ରେସ ଆଚ୍ଛା, ଠିକ ଅଛି, ଠିକ ଅଛି।
ଜମା କଂଗ୍ରେସ ପାଇଁ ଝଟକା ନୁହେଁ। ଯେତେବେଳେ ଲୋକେ ଚାହୁଁଛନ୍ତି, ଲୋକଙ୍କୁ ବୁଝେଇବା ପରେ ବି ଯଦି ଲୋକେ ବୁଝିଲେ ନାହିଁ, କଂଗ୍ରେସ କ'ଣ ଝଟକା କରିବ?
ତେଣୁ ପ୍ରାର୍ଥୀ ମଧ୍ୟ ବିକ୍ରି ହେଇଯାଉଛି କିଛି।
କଂଗ୍ରେସ କ'ଣ ଆତ୍ମସମୀକ୍ଷା କରିବ? କଂଗ୍ରେସ ଯଦି ସିନା ଭୋଟ ଗୋଟେ ସାଇଜେବଲ ଭୋଟ ପାଇଥିଲେ ତାପରେ ଆତ୍ମସମୀକ୍ଷା କରିଥାନ୍ତା।
ସୁଲତା ମ୍ୟାଡ଼ାମ, ଆପଣଙ୍କର ଶେଷ ମତ ନ, ଠିକ ଅଛି, ଆପଣଙ୍କର ଶେଷ ମତ ନେବାକୁ ଚାହିଁବି ଯେ ଇଏ ଆଗକୁ ରାଜନୀତିରେ କି ସଂକେତ ଦେବ ଏବଂ କୁଆଡ଼େ ଯିବ ପାଟକୁରା ବିଜୟ?
ମୁଁ ସେଇ ଗୋଟିଏ କଥା କହିବି ଯେ ଆଗକୁ ମଧ୍ୟ ରାଜନୀତିରେ ଯେଉଁ ସଂକେତ ଦେବା କଥା କହୁଛନ୍ତି, ବିକାଶ ନିଶ୍ଚିତ ଭାବରେ ଗୋଟେ ମୂଳ ମନ୍ତ୍ର। ଆଉ ସବୁଠୁ ବଡ଼ କଥା, ସେ ବଡ଼ ଭାଇ କହିଲେ ଯେ ବିଜୁ ଜନତା ଦଳ ମହିଳା ଭୋଟରଙ୍କ ଉପରେ, ଯେଉଁ ମହିଳା ଏସ୍ଏସ୍ଜିଙ୍କ ଉପରେ ଫୋକସ୍ କରୁଛି ବୋଲି ଭୋଟ ପାଇଛି, ଏଇଟା ଅଲଗା କଥା। ମହିଳାଙ୍କ ପାଇଁ ନିଶ୍ଚିତ ଭାବରେ 70 ଲକ୍ଷ ମହିଳା, 6000 60,000 ଏସ୍ଏସ୍ଜିର, ଯାହାଙ୍କୁ ଆମେ ଷ୍ଟ୍ରିମଲାଇନ୍କି ଆଣିବା ପାଇଁ କହିଥିଲୁ ଏବଂ କରିଛୁ ମଧ୍ୟ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଆଜ୍ଞା ରୁହନ୍ତୁ, ନାଇଁ
ଏଟା ଏକଲା ବିଜନେସ୍ ନୁହଁ,
ନା,
ମୁଁ ଏମିତି ନାଇଁ, ଆଜ୍ଞା
ସାରା ଭାରତରେ
ଆମେ ସାରିବା, ଆଉ
ରୁହନ୍ତୁ, ଆଜ୍ଞା ରୁହନ୍ତୁ।
ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି।
ସମୟ ନାହିଁ, ଆଉ ବଢ଼େଇବେନି, ସମୟ ନାହିଁ, ଆମେ ସାରିବା।
ଆପଣଙ୍କ ଏଗୁଡ଼ାକ ବହୁତ ଖରାପ ଜିନିଷ। ଆପଣ କହିଲା ବେଳେ
ଆପଣ ଆର କଥାଟା ବୁଝୁନାହାନ୍ତି କାହିଁକି?
ସୁଲତା ଗୌତମ ବାବୁ, ଗୌତମ ବାବୁ,
ଏସ୍ଏଚ୍ଜିଟା କେବଳ ଓଡ଼ିଶାର କି ବିଜେଡ଼ି ଦଳର ନୁହଁ,
ମୁଁ ଶୁଣୁଥିଲି। ଏ
ହଁ,
ଏସ୍ଏଚ୍ଜିଟା ଗୋଟେ ବ୍ୟବସ୍ଥା।
ଅସହିଷ୍ଣୁତା ହେଲେ ଆଉ ଏଇଭଳି ପ୍ରକାର କଥା ହେଲେ ମୁଁ କାହିଁକି କଥା ହେବି?
ଇଏ ମୂଳ କନସେପ୍ଟ ଆପଣ ଭୁଲ କରି କହୁଛନ୍ତି।
ତାହେଲେ ଆପଣ କନକ୍ଲୁଜନ କରନ୍ତୁ। ନାଇଁ, ଆପଣ କନସେପ୍ଟ ତ ମୁଁ ଶୁଣିଲି ନା, ଆପଣଙ୍କ ଶୁଣିବାର ଧୈର୍ଯ୍ୟ ଧରନ୍ତୁ ଟିକେ।
ଆପଣ ଏସ୍ଏଚ୍ଜିଟା ବିଜେଡ଼ିର ପ୍ରୋଗ୍ରାମ ନୁହଁ, ଏଟା ଗୋଟେ ସରକାରୀ ବ୍ୟବସ୍ଥା।
ଆପଣଙ୍କ କନସେପ୍ଟ ଆପଣ ଆରେ ସରକାରଟା ତ ମୋର, ସରକାରଟା ତ ମୋର, ମୋ ସରକାରୀ ବ୍ୟବସ୍ଥା କଣ ଶୁଣନ୍ତୁ।
ଏସ୍ଏଚ୍ଜି ସାରା ଭାରତରେ
ଆରେ there
ଠିକ
ହେଉଛି, ଏସ୍ଏଚ୍ଜି
long long
ଅଛି, ଠିକ। ନା,
ଓଡ଼ିଶାର ହେଉନି।
ଯାହା ହେଇଥିଲା Congress ହିଁ କରିଥିଲା।
ago, long long ago there was a king, long long ago there
ଆମେ କାର୍ଯ୍ୟକ୍ରମ ଶେଷ କରିବା। ଟିକେ ଟିକେ ଟିକେ
କିଛି କିଛି ବୁଝିନାହାନ୍ତି ତମେ,
was a king.
ଟିକେ ଟିକେ କାର୍ଯ୍ୟକ୍ରମ,
ସେଇ କିଙ୍ଗଟାକୁ
ତ କିଛି ବୁଝିନା ବୋଲି
ହଁ ଠିକ ଅଛି,
କଂଗ୍ରେସ କରିଥିଲା, ସବୁ ତ
କଥାଟା କହୁଛି।
ଆପଣ ସଂକ୍ଷେପରେ ସାରନ୍ତୁ,
କଂଗ୍ରେସ କରିଥିଲା, ଛବିରାଣୀକି ବି କଂଗ୍ରେସ କରିଥିଲା, ଅଞ୍ଜନାକୁ ବି କଂଗ୍ରେସ
ଆପଣ ସଂକ୍ଷେପରେ ସାରନ୍ତୁ,
ଆପଣ
କରିଥିଲା। କିଏ କରିଥିଲା
ମାଧବୀଲତାକୁ ବି ବିଜେଡି
ଆପଣ ସଂକ୍ଷେପରେ ସାରନ୍ତୁ।
ଆଜ୍ଞା?
କରିଥିଲା।
କିନ୍ତୁ ସପୋର୍ଟ କରିନଥିଲା, କିନ୍ତୁ ସରକାର ସପୋର୍ଟ କରିନଥିଲେ, ଯେମିତି ଘଣ୍ଟ
ଦିଲ୍ଲୀ 6-6। ଶୁଣନ୍ତୁ, କିଏ
ଠିକ ଅଛି, ଠିକ ଅଛି, ଠିକ ଅଛି
ଘୋଡ଼େଇଥିଲେ ସେମିତି ବିଜୁ ଜନତା ଦଳ
ଶୁଣନ୍ତୁ,
ଯେ ନା, ଆମେ
ସପୋର୍ଟ କରିନାହିଁ।
ବିଧାନସଭାରେ ବିଧାୟକ ଅଛନ୍ତି,
ଉତ୍ତରପ୍ରଦେଶ 1 ନମ୍ବର,
କାର୍ଯ୍ୟକ୍ରମକୁ ସାରିବା, ଆଉ ଆଗକୁ
ବିଧାନସଭା ବାହାରେ
ଉତ୍ତରପ୍ରଦେଶ 1
ବଢ଼େଇବାନି।
କହୁଛନ୍ତି ବ୍ରଜ ପ୍ରଧାନକୁ ଆଣ।
ନମ୍ବର, ମଧ୍ୟପ୍ରଦେଶ 2 ନମ୍ବର, ବିହାର 3 ନମ୍ବର।
ବିଧାନସଭାରେ ଆଜ୍ଞା
ମନୋଜ ବାବୁ ଟିକେ ଶୁଣିଦଉଛି, ଟିକେ ରହନ୍ତୁ, ସାରିଦେଲେ ଶୁଣ,
ଓଡ଼ିଶା କୋଉଠି ଆଜ୍ଞା? ଭାରତୀୟ ଜନତା ପାର୍ଟିର ଲୋକ,
ସ୍ପିକର, ବିଧାନସଭାରେ
ମନୋଜ ବାବୁ, ମନୋଜ ବାବୁ,
ଶୁଣିବା ଦରକାର
ସ୍ପିକର ନିଜେ ଅଧ୍ୟକ୍ଷ,
ଟିକେ ସାରିବା, ସାରିବା,
ସମସ୍ତଙ୍କୁ, ରହନ୍ତୁ ଟିକେ ମନୋଜ ବାବୁ ଟିକେ।
ନେତା
ବିଧାନସଭାରେ
ସାରିବା, ସାରିବା,
ଯଦି ଏ
ଅଧ୍ୟକ୍ଷ କଣ ଅବସ୍ଥା
ସାରିବା,
କଥା କହିବେ, ମୁଁ କହିବି
କରିଥିଲେ? ବିଧାନସଭାରେ ମର୍ଯ୍ୟାଦା ଅଛି ନା?
କାର୍ଯ୍ୟକ୍ରମ ସାରିବା।
ନିଜ ଆଖିକି ଆଙ୍ଗୁଠି ଯାଏନି, ନିଜ
ବିଧାନସଭାରେ ମର୍ଯ୍ୟାଦା ନାହିଁ।
ଠିକ ଅଛି, ଠିକ ଅଛି ଯେ ଆମେ ସମୟ କମ ଅଛି ମ୍ୟାଡ଼ାମ, ସମୟ କମ ଅଛି, ଆମେ
ଆଖିକି ଆଙ୍ଗୁଠି ଯାଏ ନାହିଁ। କଂଗ୍ରେସ ସବୁ କରିଛି, କିଏ ମନା କରିଛି?
OTM Congress,
ଆଗକୁ ଆଉ ବିତର୍କ ବଢ଼ୁନ।
କଂଗ୍ରେସ ସବୁ
ଠିକ ଅଛି
Hirakud Congress,
କରିଛି,
madam, ଟିକେ ମୋ କଥା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
Paradip port Congress, Paradip express highway Congress, ଯାହା ହେଇଛି କଂଗ୍ରେସ।
ଠିକ ଅଛି, ଠିକ ଅଛି, ଆମେ ସାରିବା, ଆମେ ସାରିବା,
ଯୋଉ ବିଜୁ ପଟ୍ଟନାୟକ ଯାହା ହେଇଛି କଂଗ୍ରେସ, ଯାହା ହେଇଛି କଂଗ୍ରେସ।
ଆମେ ନା, ଆମେ ସାଢ଼େ
ଓଟିଏମ୍ ବନ୍ଦ କଲା ବିଜେଡି, ଓଟିଏମ୍ ବନ୍ଦ କଲା ବିଜେଡି, ଓଟିଏମ୍ ତିଆରି
ଆମେ
ସଭାପତି
ମୋତେ
କରିଥିଲା କଂଗ୍ରେସ।
କରିପାରୁନି, କଣ କରିବା ଆମେ?
ଟିକେ କହିବାକୁ ଦିଅନ୍ତୁ, ମୋତେ ଟିକେ କହିବାକୁ ଦିଅନ୍ତୁ।
ଇଏ ତ କଂଗ୍ରେସ, ଇଏ ତ କଂଗ୍ରେସ ସବୁ କଲା, କିନ୍ତୁ ତା ନିଜ ସଭାପତି ବାଛି ପାରିଲାନି।
ହଁ, ନାଇଁ, ଆମେ
ଏ ତ କଂଗ୍ରେସ।
ବହୁତ ବହୁତ ଧନ୍ୟବାଦ ଆପଣ। ନା, ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ଆପଣମାନେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭଲ ଭାବରେ ମଧ୍ୟ ପାର୍ଟିସିପେଟ୍ କଲେ। ଯେ ପାଟକୁରାରେ ଫଳାଫଳ ଆସିସାରିଛି, ପୋଷ୍ଟମର୍ଟମ ମଧ୍ୟ ଚାଲିଛି। ବିଜୁ ଜନତା ଦଳ କି କେଉଁଥିପାଇଁ ବିଜୟ ହାସଲ କଲା ସେ ମଧ୍ୟ ସମୀକ୍ଷା କରୁଛି, ଭାରତୀୟ ଜନତା ପାର୍ଟି କ'ଣ ପାଇଁ ପରାଜୟ କଲା ସେ ମଧ୍ୟ ସମୀକ୍ଷା କରୁଛି, ପରାଜୟ ବରଣ କଲା ସେ ମଧ୍ୟ ସମୀକ୍ଷା କରୁଛି, କଂଗ୍ରେସର ଏଭଳି ଯେଉଁ ମାଟି କାମୁଡ଼ା ସ୍ଥିତି ହେଲା କଂଗ୍ରେସ ମଧ୍ୟ ତାର ସମୀକ୍ଷା କରୁଛି। ତ କଥା ହେଉଛି ପାଟକୁରାବାସୀ ଯେଉଁ ପ୍ରାର୍ଥୀଙ୍କୁ ସେଠି ବିଜୟୀ କରାଇଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କୁ, ସେ ପାଟକୁରାର ପ୍ରକୃତରେ ଆଗକୁ କେତେ ଦୂର ନେଉଛନ୍ତି ପାଟକୁରାକୁ, ପାଟକୁରାର ବିକାଶ କେମିତି ହେଉଛି ତାହା ମଧ୍ୟ ଆଗାମୀ ଦିନରେ ଓଡ଼ିଶାବାସୀ ଜାଣିବେ ଏବଂ ପାଟକୁରାବାସୀ ଜାଣିବେ। ମହାବିତର୍କକୁ ଏଇଠି ଶେଷ କରୁଛୁ। ନମସ୍କାର।